ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀ ଧାମରୁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛୁ, ସ୍ୱାଗତ କରୁଛୁ। ସୁନ୍ଦର ଭାବରେ ପବିତ୍ରର ମନ ନେଇ ସୂର୍ଯ୍ୟନାରାୟଣଙ୍କର ଦର୍ଶନ ହିଁ ଆମର ଏକାନ୍ତ ଲକ୍ଷ୍ୟ ଥିଲା, ଯାହା ଆଜି ସୂର୍ଯ୍ୟଙ୍କର ଦର୍ଶନ ମିଳୁଛି ଏବଂ ଉଦୟ ପର୍ବର ଦର୍ଶନ ଆମେ ପ୍ରାପ୍ତ ହେଉଛୁ। ଆକାଶକୁ ଦେଖନ୍ତୁ, ଆକାଶର ବର୍ଣ୍ଣନା କରିବାକୁ ଗଲେ ଯେଉଁମାନେ ବର୍ଣ୍ଣନା କବି, ସାହିତ୍ୟିକ ସମସ୍ତେ କିଛି ନା କିଛି ଚିତ୍ରକୁ ଦେଖି ତାଙ୍କର ବର୍ଣ୍ଣନା ସ୍ୱତଃ ହୋଇଥାଏ। ମେଘାଚ୍ଛନ୍ନ ଆକାଶ ଭଳି ବାଦଲ ଭରା ଆକାଶରେ ସୂର୍ଯ୍ୟଙ୍କର ଉଦୟ ପର୍ବକୁ ଦର୍ଶନ କରି ପକ୍ଷୀମାନଙ୍କର ଆତଯାତ ଏବଂ ପକ୍ଷୀମାନଙ୍କର ଦୃଶ୍ୟ ସହିତ ତୀର୍ଥରାଜ ମହୋଦଧି କୂଳରେ କିଭଳି ଭାବରେ ଭକ୍ତମାନେ ମଧ୍ୟ ଉଦୟ ପର୍ବ ସୂର୍ଯ୍ୟଙ୍କୁ ଦର୍ଶନ କରିବାକୁ ଚିନ୍ତାରେ ରହିଥିଲେ, ତାହା ମଧ୍ୟ ସେ ନିଜେ ଦର୍ଶନ କରୁଛନ୍ତି। ଆପଣମାନେ ମଧ୍ୟ ସୂର୍ଯ୍ୟଙ୍କର ଦର୍ଶନ କରିବା ପାଇଁ ଯେଉଁ ମନ ଭିତରେ ପ୍ରବଳ ଆଗ୍ରହ ଥିଲା, ସେ ଆଗ୍ରହକୁ ଆପଣ ପରିପୂର୍ଣ୍ଣ କରିଛନ୍ତି ଏବଂ ମନକୁ ଟିକେ ସନ୍ତୋଷ ଲାଭ କରିଛନ୍ତି। ଏବଂ ଆଉ ଗୋଟିଏ ପାର୍ଶ୍ୱରେ ମନ ଆପଣଙ୍କର ରହିଛି ପ୍ରଭୁଙ୍କର ଦ୍ୱାର ଫିଟା ନୀତି ଦର୍ଶନ କରିବା ପାଇଁ। ପ୍ରଭୁଙ୍କର ଦ୍ୱାର ବନ୍ଦ ରହିଛି, ସେ ଦିବ୍ୟ ଦର୍ଶନ ମଧ୍ୟ ଆମେ ପ୍ରାପ୍ତ ହେବା ଯେତେବେଳେ ଏକାଏକ ସେବକଙ୍କର ଉପସ୍ଥିତି ରହିବ, ପ୍ରଭୁଙ୍କର ଆଦେଶ ରହିବ, ପ୍ରଭୁ ସେତେବେଳେ ତାଙ୍କର ଦ୍ୱାରକୁ ଖୋଲନ୍ତି। ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଦ୍ୱାର ଫିଟିବା ପରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ। ଏପଟେ ଆମେ ଆଜିର ସୂର୍ଯ୍ୟ ଉଦୟ ଅର୍ଦ୍ଧେକ ସୂର୍ଯ୍ୟଙ୍କୁ କଳା ବାଦଲ ଘେଟି ଯାଇଛନ୍ତି। କଳା ବାଦଲଙ୍କର ଅର୍ଦ୍ଧେକ ସ୍ପର୍ଶ ସେ ଏକ ଦୃଶ୍ୟ ଆପଣ ନିଜେ ଅନୁଭବ କରୁଛନ୍ତି। ସେଇ ଓଙ୍କାର ସ୍ୱରୂପ ସୂର୍ଯ୍ୟଙ୍କ ଠାରୁ ଯେତେବେଳେ ଆମେ ବଞ୍ଚିବାର ଶକ୍ତି ପାଇଥାଉ, ସୂର୍ଯ୍ୟଙ୍କ ଠାରୁ ତତ୍ପରତାର କର୍ମର ଶକ୍ତି ପାଇଥାଉ, କାରଣ ସେ ହେଉଛନ୍ତି ସକଳ ଶକ୍ତିର ଆଧାର ବୋଲି କୁହାଯାଏ। ଓଙ୍କାର ସ୍ୱରୂପ ସୂର୍ଯ୍ୟଙ୍କ ଠାରୁ ଏ ଜୀବଜଗତ ମଧ୍ୟ ସୃଷ୍ଟି ହେଇଥାଏ। ତେଣୁ ସୂର୍ଯ୍ୟଙ୍କୁ ଜଗତ ପିତା ଓ ଧର୍ମର ଦେବତା ରୂପେ ଆରାଧନା କରାଯାଏ। ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ସମସ୍ତ କାର୍ଯ୍ୟ ମଧ୍ୟ କରିଥାନ୍ତି। ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ସୂର୍ଯ୍ୟ ବନ୍ଧୁ ମଧ୍ୟ କରିଥାନ୍ତି। ତେଣୁ ସୂର୍ଯ୍ୟ ଦେବତା ସୂର୍ଯ୍ୟଙ୍କୁ ଦର୍ଶନ କରିବା ଦ୍ୱାରା ଧାର୍ମିକ ଭାବନା ସୃଷ୍ଟି ହୋଇଥାଏ, କାରଣ ସେ ହେଉଛନ୍ତି ଧର୍ମର ଦେବତା। ବୈଦିକ ଯୁଗରେ ସୂର୍ଯ୍ୟଙ୍କର ସହିତ ଅଗ୍ନି ଏବଂ ବାୟୁକୁ ମଧ୍ୟ ଗୋଟିଏ ଗୋଟିଏ ଶକ୍ତି ସ୍ୱରୂପରେ ଆରାଧନା କରାଯାଉଥିଲା। ତେଣୁ ସେଇ ଶକ୍ତି ପରବର୍ତ୍ତୀ ପୁରାଣ ଯୁଗରେ ତ୍ରିଶକ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଉପାସିତ ହେଲେ। ସେତେବେଳେ ସୂର୍ଯ୍ୟ ଏବଂ ବିଷ୍ଣୁଙ୍କୁ ଦୁଇଟି ଭିନ୍ନ ଦେବତା ଭାବରେ ବିବେଚନା କରାଗଲା। କିନ୍ତୁ ପୂର୍ବରୁ ସୂର୍ଯ୍ୟ ସନାତନ ରୂପେ ପୂଜା ପାଉଥିଲେ। ଦ୍ୱାଦଶ ଆଦିତ୍ୟଙ୍କ ମଧ୍ୟରୁ ବିଷ୍ଣୁ ହେଉଛନ୍ତି ଏକ ଆଦିତ୍ୟଙ୍କ ନାମ। ତେଣୁ ସୂର୍ଯ୍ୟଙ୍କର ଉଦୟ ପର୍ବ ପ୍ରାଚୀନ କାଳରେ ସୂର୍ଯ୍ୟଙ୍କୁ ପ୍ରଜାପତି ବ୍ରହ୍ମା ରୂପେ ମଧ୍ୟ ଆରାଧନା କରାଯାଉଥିଲା। ସେଇ ବ୍ରହ୍ମା କୁହନ୍ତୁ, ବିଷ୍ଣୁ କୁହନ୍ତୁ, ମହେଶ୍ୱର କୁହନ୍ତୁ, ତ୍ରିନାଥଙ୍କର ଦର୍ଶନ ଯେତେବେଳେ ପ୍ରାତଃ ସମୟରୁ ଆମେ ତାଙ୍କର ପଦାରବିନ୍ଦରେ ସମର୍ପି ଯାଇ ସୂର୍ଯ୍ୟଙ୍କୁ ଦର୍ଶନ କରି ତ୍ରିନାଥଙ୍କୁ ଦର୍ଶନର ପୁଣ୍ୟତା ଲାଭ କରି ଦିନକୁ ଆରମ୍ଭ କରିଥାଉ, ନିଶ୍ଚିତ ଭାବରେ ସେ ଦିନଟି ଆମ ମନ ଭିତରେ ଆତ୍ମବିଶ୍ୱାସ ବଢ଼େ ଯେ ଆଜି ଦିନଟି ଭଲରେ ଭଲରେ ଯିବ। ତେଣୁ ଆମେ ଚିନ୍ତା କରିଥାଉ, ଚିନ୍ତାରେ ସୂର୍ଯ୍ୟ ନାରାୟଣଙ୍କୁ ମଧ୍ୟ ପ୍ରାର୍ଥନା କରିଥାଉ, ସେ ତ୍ରିନାଥଙ୍କୁ ଆମେ ପ୍ରାର୍ଥନା କରିଥାଉ। କାରଣ ଉଦୟ ବ୍ରାହ୍ମଣ ପେତ ମଧ୍ୟାହ୍ନ ତୁ ମହେଶ୍ୱରମ ଅସ୍ତକାଳେ ଭବେତ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଦର୍ଶନ, ଏପଟେ ନୀଳଚକ୍ରଙ୍କର ଦର୍ଶନ। ଯେଉଁ ନୀଳଚକ୍ରଙ୍କୁ ଦର୍ଶନ କରିବା ପାଇଁ ମନ ଭିତରେ ପ୍ରବଳ ଆଗ୍ରହ ଥିଲାବେଳେ ଚକ୍ର ଦର୍ଶନ କରୁ କରୁ ସିଂହଦ୍ୱାର ମୁହଁରେ ଶଙ୍ଖର ଧ୍ୱନି, ପ୍ରକମ୍ପିତ ଶଙ୍ଖଧ୍ୱନି ଶୁଣିବାକୁ ମିଳୁଛି, କାରଣ ଯାହା ସଂକେତ ଆସୁଛି ବର୍ତ୍ତମାନ ପ୍ରଭୁଙ୍କର ଦ୍ୱାର ନିଶ୍ଚିତ ଭାବରେ ଫିଟା ହେବ। ଫିଟା ହେବାର ଦୃଶ୍ୟ ମଧ୍ୟ ଆମେ ଦର୍ଶନ କରିବା। ସୂର୍ଯ୍ୟଙ୍କୁ ଦର୍ଶନ କରୁଥିଲେ, ପ୍ରଥମ ସୂର୍ଯ୍ୟ ଦର୍ଶନ କରିବା। ସୂର୍ଯ୍ୟ ଦର୍ଶନ କରିସାରିବା ପରେ ଆମେ ଦ୍ୱାରଫିଟା ନୀତି ଦର୍ଶନ କରିବାର ସୁଯୋଗ ମହାପ୍ରଭୁ ହିଁ ପ୍ରଦାନ କରିଛନ୍ତି। ଏକାଏକ ସେବକ ଭିତର୍ଚ୍ୟ ମହାପାତ୍ର ତାଙ୍କର ନିର୍ଦ୍ଦିଷ୍ଟ ସ୍ଥାନରେ ପାଦ ପ୍ରକ୍ଷାଳନ କରିବା ପରେ ଅରୁଣ ସ୍ତମ୍ଭକୁ ଦର୍ଶନ କରିଥାନ୍ତି। ଅରୁଣ ଦେବଙ୍କର ଦର୍ଶନ ପରେ ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରିଥାନ୍ତି ଏବଂ ତୋରଣ ଲକ୍ଷ୍ମୀ ଦର୍ଶନ କରିବା ପରେ ପ୍ରବେଶ କରନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟକୁ। ପୂର୍ବ ଦ୍ୱାର ଧର୍ମର ଦ୍ୱାରରେ ଉପସ୍ଥିତ ରହିବା ପରେ, ତାଙ୍କ ଉପସ୍ଥିତ ପରେ ସେ ଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଥାଏ। ପ୍ରବେଶ କଲେ ଭିତର ଗୁମୁଟ ଯାହାକୁ କୁହାଯାଏ, ଶ୍ରୀମନ୍ଦିରର ପୂର୍ବ ଗୁମୁଟ ହେଉଛି ଭିତର ଗୁମୁଟ, ପତିତ ପାବନ ଯେଉଁଠାରେ ବିରାଜମାନ କରିଛନ୍ତି। ବର୍ତ୍ତମାନ ପତିତ ପାବନକୁ ଦର୍ଶନ ଆପଣ ପ୍ରାପ୍ତ ହେବେ। ପ୍ରଣାମଟିଏ କରନ୍ତୁ। ସକଳ ଶକ୍ତିର ଆଧାର ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରି ପରାତ୍ପର ପରମେଶ୍ୱର ସକଳ ଜୀବଜଗତର ସକଳ ପ୍ରାଣୀଙ୍କର ପ୍ରାଣ ପ୍ରଭୁ ଜଗନ୍ନାଥ ତାଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ଦେବଙ୍କର ଦର୍ଶନ କଲେ। 22 ପାବଚରେ ପ୍ରବେଶ କରୁଛନ୍ତି ଏକାଏକ ସେବକ ଭିତର୍ଚ୍ୟ ମହାପାତ୍ର। ଭିତର ଗୁମୁଟକୁ ପ୍ରବେଶ କରିବେ। ଭିତର ଗୁମୁଟକୁ ପ୍ରବେଶ କରିବା ପରେ ତାଙ୍କର ଜଗମୋହନ ମଧ୍ୟକୁ ପ୍ରବେଶ କଲେ। ଜୟ ବିଜୟ ଦ୍ୱାର, କଳାହାଟ ଦ୍ୱାର, ଏ ସମସ୍ତ ଦ୍ୱାର ମଧ୍ୟ ମହାପ୍ରଭୁଙ୍କର ବନ୍ଦ ରହିଥାଏ। ରାତ୍ରରେ ସମସ୍ତ ଦ୍ୱାର ମହାପ୍ରଭୁ ବନ୍ଦ କରିଥାନ୍ତି, କେବଳ ପୂର୍ବ ଦ୍ୱାର ନୁହେଁ। ଯେତେ ଦ୍ୱାର ଶ୍ରୀମନ୍ଦିରରେ ରହିଛି ପ୍ରତ୍ୟେକ ଦ୍ୱାରକୁ ବନ୍ଦ କରି ଦିଆଯାଇଥାଏ ଏବଂ ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତ ଆସେ ଖୋଲିବା ପାଇଁ ଦ୍ୱାରଫିଟା ନୀତି ସମ୍ପନ୍ନ ହେବ, ପ୍ରଥମେ ପୂର୍ବ ଦ୍ୱାର ଖୋଲା ଯାଇଥାଏ। ଅର୍ଥାତ୍ ଇଏ ହିଁ ପ୍ରଭୁଙ୍କର ଧର୍ମର ଦ୍ୱାର ବୋଲି କୁହାଯାଏ। ସେ ଧର୍ମ ଦ୍ୱାରକୁ ଖୋଲିବା ପରେ ଭିତର ବେଢ଼ାକୁ ପ୍ରବେଶ କରୁଛନ୍ତି ଏକାଏକ ସେବକ ଭିତର ମହାପାତ୍ର। ତାଙ୍କର ପ୍ରବେଶ କରି ଭକ୍ତମାନେ ମଧ୍ୟ ଅପେକ୍ଷା କରିଥିଲେ। ସେଇ ଶଙ୍ଖ ଧ୍ୱନି ସହିତ, ଶଙ୍ଖର ନାଦ ସହିତ ଭକ୍ତଙ୍କର ମନର ଭାବକୁ ଭକ୍ତି ଭାବରେ କରି ସେ ତାଙ୍କର ପ୍ରବେଶ କରୁଛନ୍ତି। ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବେ। ପ୍ରଭୁ ନିଦରୁ ଉଠିବା ପରେ ତାଙ୍କର ପ୍ରଥମେ ଭକ୍ତଙ୍କର ଚିନ୍ତା, ତାଙ୍କର ସୃଷ୍ଟିର ଚିନ୍ତା କରନ୍ତି। ତେଣୁ ସେ ମଙ୍ଗଳ ଆଳତୀର ଦ୍ୱାରା ହିଁ ସମସ୍ତଙ୍କର ମଙ୍ଗଳ କରିଥାନ୍ତି। ଯେଉଁ ନୀଳଚକ୍ରଙ୍କର ଦର୍ଶନ ପ୍ରାପ୍ତ ହେବା ମାତ୍ରକେ ଆମେ କହୁଥାଉ ଯେ ଜଗନ୍ନାଥଙ୍କର ଦର୍ଶନ ଆମେ ପ୍ରାପ୍ତ ହେଇସାରିଛୁ। ପତିତ ପାବନ ବାନା ତାଙ୍କର ଫରଫର ହେଇ ଉଡ଼ୁଛନ୍ତି। ପତିତ ପାବନ ବାନା ଲାଲି ରଙ୍ଗର ଆଜି ଦେଖୁଛନ୍ତି। ସେ ପତିତ ପାବନ ବାନା ନୀଳଚକ୍ର ସହିତ ପୁନର୍ବାର ଆମେ ତୀର୍ଥରାଜ ମହୋଦଧିରେ ସୂର୍ଯ୍ୟ ଦେବତାଙ୍କର ଦର୍ଶନର ପୁନର୍ବାର ଆମେ ପ୍ରାପ୍ତ ହେଉଛେ। ସେ ଆକାଶ ମଧ୍ୟରେ, ବାଦଲ ଭରା ଆକାଶ ମଧ୍ୟରେ ସୂର୍ଯ୍ୟଙ୍କର ଦର୍ଶନ ଆଜିବା ସ୍ପଷ୍ଟ ଭାବେ ଆପଣ ପ୍ରାପ୍ତ ହୁଅନ୍ତୁ ବା ନ ହୁଅନ୍ତୁ, ସୂର୍ଯ୍ୟଙ୍କୁ ଦେଖିବା କ୍ଷଣି, ସୂର୍ଯ୍ୟଙ୍କର ଆକାଶରେ ଉପସ୍ଥିତ ହେବା କ୍ଷଣି ଆମେ ସମ୍ପୂର୍ଣ୍ଣ ସୂର୍ଯ୍ୟଙ୍କର ଶକ୍ତିକୁ ଅନୁଭବ କରୁ। ସୂର୍ଯ୍ୟ ଉଦୟ ହେଲେ ସମସ୍ତେ ଜାଣିପାରନ୍ତି, ବାହାରେ ରୁହନ୍ତୁ ଘର ଭିତରେ ରୁହନ୍ତୁ, କାରଣ ସୂର୍ଯ୍ୟଙ୍କର ପ୍ରକଟରେ ସକଳ ଜଗତ ଆଲୋକିତ ହୋଇଯାଏ। ସକଳ ଜଗତ ଆଲୋକିତ ହୋଇଯାଏ, କାରଣ ସୂର୍ଯ୍ୟ ଆସିବା କ୍ଷଣି ଅନ୍ଧକାର ନାଶ ଯାଇଥାଏ। ତେଣୁ ସୂର୍ଯ୍ୟଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ସୂର୍ଯ୍ୟଙ୍କୁ ଉପାସନା କରନ୍ତି, ଜୀବନର ଅନ୍ଧକାର ସବୁ ଦୂରେଇ ଯାଇଥାଏ। ଜୀବନ ଯାତ୍ରାରେ ତାଙ୍କର ଅନ୍ଧକାରର ମାର୍ଗ ଆଲୋକିତ ମାର୍ଗରେ ପରିଣତ ହୋଇଯାଏ। ଅର୍ଥାତ୍ ସବୁ ଦିଗକୁ ସେ ସୁଗମ କରି ନିଅନ୍ତି। ସୂର୍ଯ୍ୟଙ୍କ ଠାରୁ ଏ ଶକ୍ତି ପ୍ରାପ୍ତ ହୋଇଥାନ୍ତି ଦର୍ଶନର ପରେ। ତେଣୁ ସମସ୍ତେ ସୂର୍ଯ୍ୟଙ୍କୁ ଦର୍ଶନ କରିଥାନ୍ତି, ଆରୋଗ୍ୟ କାମନା କରିଥାନ୍ତି। ସୂର୍ଯ୍ୟଙ୍କୁ ଦର୍ଶନ କରି ପ୍ରଭୁଙ୍କୁ ମଧ୍ୟ ସ୍ମରଣ କରିଥାନ୍ତି। ସେ ଗୋଟିଏ ପାର୍ଶ୍ୱରେ ଆମେ ସୂର୍ଯ୍ୟଙ୍କର ଦର୍ଶନ ମଧ୍ୟ ପ୍ରାପ୍ତ ହେଉଛେ, ସେପଟେ ପ୍ରଭୁଙ୍କର ଦ୍ୱାରଫିଟା ନୀତି ପୁଣି ସମ୍ପନ୍ନ ହେବା, ଭିତର ଜୟ ବିଜୟ ଦ୍ୱାର, କଳାହାଟ ଦ୍ୱାର ମଧ୍ୟ ସ୍ୱତନ୍ତ୍ର ଭାବରେ ବନ୍ଦ ରହିଥାଏ, ମୁଦ ପଡ଼ିଥାଏ। ସେ ମୁଦକୁ ଯାଞ୍ଚ କରିକି ଜୟ ବିଜୟ ଦ୍ୱାର ଖୋଲିବା ପରେ ସମ୍ପୃକ୍ତ 5 ଜଣ ସେବକଙ୍କର ଆବଶ୍ୟକତା ହୋଇଥାଏ। ଦ୍ୱାରଫିଟା ଯେତେବେଳେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ, କାରଣ ଏକାକ ସେବକ ଭିତରଚ୍ଛ ମହାପାତ୍ର ଯେତେବେଳେ ପୂର୍ବଦ୍ୱାର ସିଂହଦ୍ୱାର ବାଟେ ପ୍ରବେଶ କରିଛନ୍ତି, ପୂର୍ବରୁ ପ୍ରତିହାରୀ ସେବକ, ମୁଦୁଲି ସେବକ, ଅଖଣ୍ଡ ମେକାପ ସେବକ, ପାଳିଆ ମେକାପ, ଏ ସମସ୍ତ ଦ୍ୱାରଫିଟା ନୀତି ସମ୍ପୃକ୍ତ ତାଙ୍କର ସମ୍ପର୍କ ରହିଥାଏ। ଜୟ ବିଜୟ ଦ୍ୱାର ଦେଇ ସେମାନେ ଗର୍ଭ ଗୃହକୁ ପ୍ରବେଶ କରନ୍ତି। ଭିତରୁ ପୁଣି ଜୟ ବିଜୟ ଦ୍ୱାର ବନ୍ଦ ରହିଥାଏ, କାରଣ ଜୟ ବିଜୟ ଦ୍ୱାରକୁ ଖୋଲିବା ପାଇଁ ମଧ୍ୟ ସେଠି ମୁଦକୁ ଯାଞ୍ଚ କରିବା ପରେ ତତ୍ପରେ ସେ ଚାବି ଖୋଲା ଯାଇଥାଏ, ପୁଣି ଜୟ କଳାହାଟ ଦ୍ୱାର ଖୋଲାଯିବ। କଳାହାଟ ଦ୍ୱାର ଖୋଲିବା ପୂର୍ବରୁ ପ୍ରତ୍ୟାହାରୀ ମଣିମା ଡାକ ଦେଉଥିବେ। ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ଡାକ ଦେଇ, ଶବ୍ଦ ଦେଇ ଗର୍ଭଗୃହ ପୋଖରିଆକୁ ପ୍ରବେଶ କରନ୍ତି। ଯେତେବେଳେ ଦ୍ୱାର ଫିଟିବା ପୂର୍ବରୁ ପ୍ରତିହାରୀଙ୍କର ଡାକ ରହିବ, ମଣିମାଙ୍କୁ ଡାକିବା ପାଇଁ ତାଙ୍କର ମଧ୍ୟ ସେବା ସେଇଟା ଡାକ ଦେଇଥାନ୍ତି। ତାପରେ ସେ ତାଙ୍କର ଗର୍ଭଗୃହକୁ ଯେତେବେଳେ କଳାହାଟ ଦ୍ୱାର ଖୋଲିବା ପରେ ପ୍ରବେଶ କରି ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଏବଂ ଅଖଣ୍ଡ ମେକାପ, ଯଦି ଶ୍ରୀଅଙ୍ଗରୁ ଆକସ୍ମିକ ଭାବେ ମାଳ କିମ୍ବା ଫୁଲ କିମ୍ବା ବସ୍ତ୍ର ଖସି ପଡ଼ିଥିବ, ଭିତରଚ୍ଛ ମହାପାତ୍ର ସିଂହାସନ ଉପରକୁ ଉଠି ସମସ୍ତ ପୂର୍ବ ପରି ସଜେଇ ଦେଇଥାନ୍ତି। ଯଦି ଗଭା ଖସିଥାଏ, ମହାପ୍ରଭୁଙ୍କର ଅଙ୍ଗର ହେଇଥିଲେ, ମହାପ୍ରଭୁଙ୍କର ଅଙ୍ଗର ହୋଇଥିଲେ ମେକାପଙ୍କ ଦ୍ୱାରା ରାଜାଙ୍କ ନହରକୁ ପଠେଇ ଦିଅନ୍ତି। ବଡ଼ ଠାକୁରଙ୍କର ଯଦି ହୋଇଥିବ, ତାହା ବିମଳାଙ୍କ ପାଖକୁ ଯାଇଥାଏ। ଯଦି ସୁଭଦ୍ରାଙ୍କର ଅଙ୍ଗର କିଛି ଅଳଙ୍କାର, ପୁଷ୍ପ ଅଳଙ୍କାର ହେଇଥିବ, ଗରୁଡ଼ଙ୍କ ନିକଟକୁ ଯାଇଥାଏ। ତେଣୁ ସିଂହଦ୍ୱାର କବାଟ ଖୋଲା ହେବା ପରେ ଆପଣ ଦେଖନ୍ତି, ପାଖରେ ପାର୍ଶ୍ୱରେ ଯେଉଁ ବଡ଼ ଛତା ମଠର ସାଧୁ ସନ୍ନ୍ୟାସୀମାନେ ଥାଆନ୍ତି, ସେମାନେ ମଧ୍ୟ ପ୍ରବେଶ କରନ୍ତି ଜାଗ୍ରତ କୀର୍ତ୍ତନ କରିବା ପାଇଁ। ସ୍ୱତନ୍ତ୍ର ଭାବରେ ଜଗମୋହନରେ ତାଙ୍କର ପାରମ୍ପରିକ ସଙ୍ଗୀତ ରାମକୃଷ୍ଣ ଦାମର ପ୍ରଭୁ ମାଧବ ମଧୁସୂଦନ, ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ରାମ ଦୟାଲ, ଏ ପ୍ରଭୃତି ସ୍ୱତନ୍ତ୍ର ସଙ୍ଗୀତ ଅଛି। ପରିବେଷଣ କରି ସଙ୍ଗୀତର ଶବ୍ଦରେ ମହାପ୍ରଭୁଙ୍କର ନିଦ ଆସ୍ତେ ଆସ୍ତେ ଧୀରେ ଧୀରେ ଭାଙ୍ଗିଥାଏ। ତେଣୁ ଏପଟେ ଦେଖୁଛନ୍ତି, ମହାପ୍ରଭୁଙ୍କର ନିଦ ଭାଙ୍ଗିବା ପରେ ସୂର୍ଯ୍ୟଙ୍କର ଦର୍ଶନ ଯେତେବେଳେ ଆପଣ ଚିନ୍ତାରେ ଥିଲେ, ସୂର୍ଯ୍ୟଙ୍କୁ ଦର୍ଶନ କରୁଛେ ଏବଂ ପ୍ରଥମ ସୂର୍ଯ୍ୟ ଦର୍ଶନ କଲେ ମନ ଭିତରେ ଶରଣାପନ୍ନ ଭାବ ହିଁ ସୃଷ୍ଟି ହେଇଥାଏ। ଭଗବାନଙ୍କ ଠାରୁ ବି ଶରଣାଗତି ଭାବ ସୃଷ୍ଟି ହେଇଥାଏ, ଭକ୍ତିଭାବ ସୃଷ୍ଟି ହେଇଥାଏ। ତେଣୁ ସେଇ ଶରଣାଗତି ବଡ଼ ମହତ୍ୱପୂର୍ଣ୍ଣ ଭକ୍ତ ପାଇଁ, ସେଥିରେ ଅନ୍ୟତା ହେବା କଥା ନୁହେଁ। ସବୁବେଳେ ଶରଣାପନ୍ନ ଭାବ ରହିବା ଦରକାର। କାରଣ ଯେତେବେଳେ ଗୀତାରେ ଆରମ୍ଭରେ ଅର୍ଜୁନ ସାଧିମାମ ତ୍ୱମ୍ ପ୍ରପନ୍ନମ କହିକି ଭଗବାନଙ୍କ ଠାରେ ଶରଣାପନ୍ନ ହୋଇଛନ୍ତି, ଭଗବାନ ମଧ୍ୟ ସର୍ବଧର୍ମାନ ପରିତ୍ୟଜ ମାମେକମ ଶରଣମ ବ୍ରଜ କହି ଶରଣାଗତିକୁ ପୂର୍ଣ୍ଣ ସମର୍ଥନ କରିଛନ୍ତି। ଯିଏ ଶରଣାଗତି ଯାଏ, ଶରଣାଗତିକୁ ସମର୍ଥନ ମଧ୍ୟ ଭଗବାନ ଦେଇଛନ୍ତି। ଭକ୍ତର ଆବଶ୍ୟକତା ହେଉଛି ପରମାତ୍ମାଙ୍କର ପରାୟଣ ହେବା। ପରମାତ୍ମାଙ୍କ ଶରଣ ନେବା ମାତ୍ରେ ସବୁକିଛି ହିଁ ସମ୍ଭବ ହୋଇଥାଏ। ଆପଣଙ୍କୁ କୌଣସି କଥା ଅସମ୍ଭବ ଲାଗିନଥାଏ। ତୁଳସୀର ବେତା ମଧ୍ୟ ଯାଉଛନ୍ତି। ତେଣୁ ମଝିରେ ମଝିରେ ଆମେ ସିଂହଦ୍ୱାରର ଦର୍ଶନ ଯେତେବେଳେ କରୁଛେ, କେତେବେଳେ ଭକ୍ତଙ୍କର ପ୍ରବେଶ ଯାଉଛି, କେତେବେଳେ ତୁଳସୀର ବେତା ମଧ୍ୟ ପ୍ରବେଶ କରୁଛନ୍ତି ସିଂହଦ୍ୱାର ବାଟେ। ସମର୍ପିତ ଭକ୍ତଙ୍କୁ ଦେଖୁଛେ, ତତ୍ପରତାର ବ୍ୟାକୁଳତା ଭକ୍ତଙ୍କୁ ଦେଖୁଛେ। ଯିବାବେଳେ ପ୍ରଥମେ ସେ ପାବଛକୁ ସମସ୍ତେ ପ୍ରଣାମ କରିକି ଯାଉଛନ୍ତି। ପୁଣି ବ୍ୟାକୁଳତା ଦେଖନ୍ତୁ କିଭଳି ଭାବରେ ଦୌଡ଼ିବାର। କାହିଁକି ଦୌଡ଼ୁଛନ୍ତି ନା ତାଙ୍କର ଲକ୍ଷ୍ୟ ରହିଛି ମଙ୍ଗଳ ଆଳତୀ ଦର୍ଶନ କରିବେ। ଯେଉଁ ମଙ୍ଗଳ ଆଳତୀ ପ୍ରଭୁଙ୍କର ପ୍ରଥମ ଆଳତୀ ହେଇଥାଏ, ସମସ୍ତଙ୍କର ଚିନ୍ତା ଥାଏ ମଙ୍ଗଳ ଆଳତୀ ନିଶ୍ଚିତ ଭାବରେ ଆମେ ଦର୍ଶନ ପ୍ରାପ୍ତ ହେବୁ। ଯଦି ନିଜର ମଙ୍ଗଳ କାମନା କରିବା, ପରିବାରର ମଙ୍ଗଳ କାମନା କରିବା, ଜଗତର ମଙ୍ଗଳ ପାଇଁ ମହାପ୍ରଭୁ ଯେତେବେଳେ ଅନୁଷ୍ଠିତ କରୁଛନ୍ତି ତାଙ୍କର ଶ୍ରୀମନ୍ଦିରରେ, ସେ ଆଳତୀର ଦର୍ଶନ ସହିତ ପ୍ରଭୁଙ୍କର ମୁଖାରବିନ୍ଦକୁ ଦର୍ଶନ କରିବେ। ପ୍ରଭୁଙ୍କ ସମ୍ମୁଖ ହେବା ପାଇଁ ମନର ବ୍ୟାକୁଳତା ଏ ଭକ୍ତମାନଙ୍କର ଦେଖନ୍ତୁ। ଏଠି କିଏ କାହା ସହିତ ଆସିଛି ସେଠି ଧ୍ୟାନ ନଥିବ।
ପରିବାର ସହିତ ଯାଇଥିବେ, ମନ୍ଦିର ଭିତରେ ଭୂମିଷ୍ଠ ପ୍ରଣାମ କରୁଛନ୍ତି ସେ ପ୍ରଥମ ନନ୍ଦାବର୍ତ୍ତ ପାବଛକୁ। ପାବଛର ପବିତ୍ରତା ସମସ୍ତେ ଜାଣନ୍ତି। ସମସ୍ତଙ୍କ ମନ ଭିତରେ 22 ପାବଛ ଏକ ସ୍ୱତନ୍ତ୍ର ଭାବ ସୃଷ୍ଟି କରିଥାନ୍ତି। 22 ପାବଛରେ ଚଢ଼ିଲେ ସମସ୍ତ ରୋଗଶୋକ ବ୍ୟାଧି ଆଜି ନାଶ ଯାଇଥାଏ। ଏ ଭକ୍ତ ମତ ଏ ମାନସିକତାରେ ସେ ଥାଏ। ନିଜର ପିଲାଟିଏ ଆଣି 22 ପାବଛରେ ଗଡ଼େଇ ଦେଇଥାନ୍ତି, ନିଜେ ମଧ୍ୟ 22 ପାବଛରେ ଗଡ଼ି ଯାଆନ୍ତି, ନିଜେ ମଧ୍ୟ 22 ପାବଛରେ କିଛି ସମୟ ବସିଯାଆନ୍ତି। କାହିଁକି ନା ସେ 22 ପାବଛର ତାତ୍ତ୍ୱିକ ଭକ୍ତିଭାବ ତାଙ୍କ ହୃଦୟ ଭିତରେ ରହିଥାଏ। ସେମିତି ଯେତେବେଳେ ଦେଖୁଛନ୍ତି ପୂର୍ଣ୍ଣ ଭକ୍ତମାନେ ସମର୍ପିତ ହୋଇ ସମସ୍ତେ ଉର୍ଦ୍ଧ୍ୱବାହୁ ହେଇ ଯାଉଛନ୍ତି, କେହି କେହି ନଇଁ ପଡ଼ି ପ୍ରଥମ ପାବଛକୁ ସେ ପ୍ରଣାମ ଜଣାଉଛନ୍ତି, ଯାହାକୁ କୁହାଯାଏ ନନ୍ଦାବର୍ତ୍ତ ପାବଛ। 22 ପାବଛର ସ୍ଥିତି ସମସ୍ତେ ଜାଣନ୍ତି, କିନ୍ତୁ ମନ୍ଦିର ଭିତରେ ନନ୍ଦାବର୍ତ୍ତ ପାବଛ, ସାତ ପାବଛ, ଅଛିଣ୍ଡା ପାବଛ, ଏଭଳି ଅନେକ ପାବଛ ସମୂହ ମଧ୍ୟ, ଯେମିତି ଦ୍ୱାର ସମୂହ ରହିଥାନ୍ତି ସେଇଭଳି ଭାବରେ ପାବଛ ସମୂହ ମଧ୍ୟ ରହିଥାନ୍ତି। ପାବଛ ସମୂହର ନିଶ୍ଚିତ ଭାବରେ ତାଙ୍କର କିଛି ମହନୀୟତା ରହିଥାଏ। ସାତ ପାହାଚରେ କୁହାଯାଏ ସପ୍ତ ଋଷିଙ୍କର ସ୍ଥାନ ରହିଛି ବା ବିରାଜମାନ କରିଛନ୍ତି। ମନ୍ଦିର ଭିତରକୁ ସାତ ପାହାଚ ଗଲାବେଳେ ସାତ ଥର ପ୍ରଣାମ କରି ଯାଇଥାନ୍ତି ଭକ୍ତମାନେ। କାହିଁକି ନା ସପ୍ତ ପୁରୁଷଙ୍କୁ ସେ ମୋକ୍ଷ ପ୍ରଦାନ କରିଦେଇଥାନ୍ତି। ଯେଉଁ କୁହାଯାଏ ସାତ ପୁରୁଷ, ସାତ ପାବଚକୁ ପ୍ରଣାମ କରି କରି ଯିବେ, ସପ୍ତ ପୁରୁଷ ଆପଣଙ୍କର ଉଦ୍ଧାର ହେଇଯିବେ, ସପ୍ତ ପୁରୁଷ ମୋକ୍ଷ ହେଇଯିବେ। ଯିଏ ବି ସାତ ପାବଚକୁ ପ୍ରଣାମ କରିକି ତାଙ୍କର ପୂର୍ବୋକ୍ତ ପୂର୍ବଜମାନଙ୍କୁ ଚିନ୍ତା କରନ୍ତି, ଚିନ୍ତା କରନ୍ତୁ ନ କରନ୍ତୁ, ସାତ ପାବଚକୁ ପ୍ରଣାମ କଲେ ସପ୍ତ ପୁରୁଷ ଆପଣଙ୍କର ଉଦ୍ଧାର ହେଇଯିବେ, ମୁକ୍ତି ପାଇଯିବେ ଏବଂ ସପ୍ତ ଋଷିଙ୍କର କୃପା ଆପଣ ପାଇଯିବେ। ସାଧୁ ସନ୍ଥଙ୍କର କୃପା, ସାଧୁ ସନ୍ଥଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆବଶ୍ୟକତା ରହିଥାଏ। ସେଇ ସପ୍ତ ଋଷିଙ୍କର ଆପଣ ଯେତେବେଳେ ଆଶୀର୍ବାଦ ପାଉଛନ୍ତି, ସର୍ବୋପରି ଭଗବାନଙ୍କର ଆଶୀର୍ବାଦ ସପ୍ତ ପାବଚରେ। କାରଣ ମହାପ୍ରଭୁ ଯେତେବେଳେ ପ୍ରଥମେ ସେ ବାହାରକୁ ଆସିଥାନ୍ତି ସ୍ୱଦେହରେ, ସେ ସାତ ପାବଛରେ ମହାପ୍ରଭୁ କିଛି ସମୟ ରହିଯାଆନ୍ତି, ବସିଥାନ୍ତି। ସେଇ ସାତ ପାବଛ ଉପରେ ବସି ପ୍ରଥମେ ସେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ଚାହିଁଥାନ୍ତି ଭକ୍ତମାନଙ୍କୁ। କେତେବେଳେ ନା ମହାପ୍ରଭୁ ଯେତେବେଳେ ସ୍ନାନ ଯାତ୍ରାକୁ ଆସନ୍ତି, ରଥଯାତ୍ରାକୁ ଆସନ୍ତି। ଆଜି ଆକାଶ ଦେଖନ୍ତୁ, ଇଏ ମେଘର ଆକାଶ, ବାଦଲ ଭରା, କଳା ବାଦଲ ଭରା ଆକାଶ। ଏ ଆକାଶରେ ବାଦଲ ସୃଷ୍ଟି ହୁଏ, ଏଇ ଆକାଶରେ ବାଦଲ ସିଏ ଲୀନ ହେଇଯାଇଥାଏ। ଆକାଶ ସେମିତି ଥାନ୍ତି, ଆକାଶର ପରିବର୍ତ୍ତନ ନାହିଁ। ଯେଉଁ ଆକାଶକୁ ଭଗବାନ ନିଜେ ସୃଷ୍ଟି କରିଛନ୍ତି, ପଞ୍ଚ ମହାଭୂତ, ପଞ୍ଚ ମହାଭୂତରେ ଆକାଶ ମଧ୍ୟ, କାରଣ ପୃଥିବୀ, ଜଳ, ବାୟୁ, ଅଗ୍ନି, ଆକାଶ, ଏ ସମସ୍ତ ଭୂମିଠାରୁ ଭୂମା ମହାପ୍ରଭୁଙ୍କର ଏ ସ୍ଥିତି ଆପଣ ଦେଖୁଛନ୍ତି। ସେଇଥିପାଇଁ ମନରେ ଶରଣାପନ୍ନ ଭାବ ଆସିଥାଏ। ଭକ୍ତ ଆବଶ୍ୟକତା କରୁଛି ପରମାତ୍ମାଙ୍କର ଶରଣାପନ୍ନ। ଭଗବାନ ଚାହିଁ ରହିଛନ୍ତି ସେଇ ଶରଣାପନ୍ନକୁ କିଭଳି ଭାବରେ ସମର୍ଥନ କରିବେ। ଉଭୟ ଆଜି ଦେଖୁଛନ୍ତି, କାରଣ ପ୍ରଭୁଙ୍କୁ ପାଇବା ପାଇଁ ଆମକୁ ଘରୁ କିଛି ଦେବାକୁ ପଡ଼ିନଥାଏ। ଯଦି ଭଗବାନଙ୍କୁ ମିଳିବେ, ଭଗବାନଙ୍କୁ ଖୋଜିବା, ଭଗବାନଙ୍କୁ ପାଇବା ଯେଉଁମାନେ ଯାଉଛନ୍ତି ସେମାନଙ୍କ ହାତ ଦେଖନ୍ତୁ, କେବଳ ହୃଦୟରେ ସେ ଭକ୍ତି ଏବଂ ବିଶ୍ୱାସ ରଖିଛନ୍ତି। ଯେଉଁ ଶରୀରକୁ ଭଗବାନ ଦେଇଛନ୍ତି ସେଇ ଶରୀରକୁ ଭଗବାନଙ୍କ ପାଖକୁ ନେଇକି ଯାଉଛନ୍ତି। ଏ ଭାବନା ଆସୁ, ପ୍ରଭୁ ଏ ଶରୀର ତ ଆପଣ ଦେଇଛନ୍ତି, ଏ ହାତ ଗୋଡ଼ ଆଖି ବୁଦ୍ଧି ବିବେକ ସବୁକିଛି ଆପଣ ଦେଇଛନ୍ତି, ଏ ସମ୍ପୂର୍ଣ୍ଣ ଶରୀର ଆପଣଙ୍କର ହେଇଯାଉ, ଆପଣଙ୍କ ସମ୍ମୁଖକୁ ନିଅନ୍ତୁ, ଆପଣଙ୍କ ସମ୍ମୁଖକୁ ଗଲେ ଏ ପବିତ୍ରତା ହେଇଯିବ, ପାପନାଶ ହେଇଯିବ। ତେଣୁ ଭଗବାନ ଦେଇଥିବା ମଣିଷକୁ, ମଣିଷ ରୂପକୁ, ମଣିଷ ଜନ୍ମକୁ ମଣିଷ ନେଇକି 22 ପାବଛରେ ଯାଉଛି, ଶ୍ରୀମନ୍ଦିର ଭିତରେ ଧର୍ମର ଦ୍ୱାର ହିଁ ପ୍ରବେଶ କରୁଛି। କାହିଁକି ନା ଦେବତାଙ୍କ ପାଖକୁ ଗଲାବେଳେ ଧାର୍ମିକ ଭାବନା ଧର୍ମରେ ଥାଇ ଦେବତାଙ୍କ ପାଖକୁ ଯିବେ। ଇଏ ହେଉଛନ୍ତି ମହାପ୍ରଭୁ ଦେବାଦିଦେବ, ଯିଏ ଦେବତାଙ୍କର ଦେବାଦିଦେବ ବୋଲି କୁହାଯାଏ। ସେଇ ମହାପ୍ରଭୁଙ୍କ ପାଇଁ ଶରଣାପନ୍ନ ହେବାକୁ ଯାଉଛନ୍ତି। କାହିଁକି ନା ବିଶ୍ୱାସ ଅଛି ସମସ୍ତ ବିଘ୍ନ ନାଶ ଯାଇଥାଏ। ସମସ୍ତ ବିଘ୍ନରୁ ମୁକ୍ତି ପାଇବାର ମୁଖ୍ୟ ଉପାୟ ହେଉଛି ଈଶ୍ୱରଙ୍କ ପାଖରେ ଶରଣ, ଭଗବାନଙ୍କ ପାଖରେ ଶରଣ। ତାହା ହିଁ ଆପଣ ଦେଖୁଛନ୍ତି, ତାହା ହିଁ ଆପଣ ଦେଖୁଛନ୍ତି। ଗୋଟିଏ ପଟେ ଦେଖୁଛନ୍ତି ଜୀବନର ଯଦି ଅନ୍ଧାର ଆସେ, ସେ ଆଲୋକର ମାର୍ଗ ଦେଖେଇବେ କିଏ ନା ପ୍ରଭୁ। ଜୀବନର ଅନ୍ଧାର ଆସିବ, ଅନ୍ଧାର ରହିବନି, ଅନ୍ଧାର ରହିବନି। ଏ କଥା ମଧ୍ୟ ସିଦ୍ଧାନ୍ତରେ ପହଞ୍ଚିଯିବ ଯେତେବେଳେ ଆକାଶରୁ ଏ କଳା ବାଦଲ ହଟି ଯାଇଥିବ। ସମ୍ପୂର୍ଣ୍ଣ ରୂପେ ପୂର୍ବ ଦ୍ୱାରକୁ ଦର୍ଶନ କରୁଛନ୍ତି। କାରଣ ଭଗବାନଙ୍କୁ ଶରଣାଗତି ଯେତେବେଳେ ହେବେ, ସେତେବେଳେ ଶରଣାପନ୍ନ, ଆପଣ ଭାବିବେ ଶରଣାପନ୍ନ ହେଲେ କେତେବେଳେ ନା ସେତେବେଳେ ଆସିବ ଆପଣଙ୍କର ମନ କହିବ ମୁଁ ପ୍ରଭୁଙ୍କ ପାଖରେ ଅଛି ବୋଲି, ତାଙ୍କୁ ସବୁ ଅର୍ପଣ କରିଦେବେ। ତୁଣ୍ଡରୁ ବାହାରୁଥିବ ପ୍ରଭୁ ମୁଁ ନିମିତ୍ତ ମାତ୍ର। ଏବଂ ପ୍ରତ୍ୟେକ କାର୍ଯ୍ୟ କଲେ ଆପଣ ସନ୍ତୋଷ ଲାଭ ପାଉଥିବେ। ସେଇଠି ଜାଣିବେ ପ୍ରଭୁଙ୍କର କୃପା ଆପଣଙ୍କ ପ୍ରତି ରହିଛି, ଆପଣଙ୍କର ଭାବନା ଭକ୍ତି ପ୍ରଭୁଙ୍କ ପାଖରେ ଅଛି। ତାଙ୍କ ଆଜ୍ଞା ଅନୁସାରେ ତାଙ୍କ ପାଇଁ ସମସ୍ତ କର୍ତ୍ତବ୍ୟ କର୍ମ କରିବା, ସିଏ ଯାହା ଆଜ୍ଞା ଦେବେ ନିତ୍ୟ ନିରନ୍ତର ସ୍ୱାଭାବିକ ଭାବେ ତାଙ୍କୁ ସ୍ମରଣ କରିବା ଭଗବାନ। ତେଣୁ ଶରୀର, ମନ, ବୁଦ୍ଧି, ଆତ୍ମା ସବୁ ତାଙ୍କରି ଚାରୁ ଚରଣରେ ଅର୍ପଣ କରି ଦିନ ରାତି ତାଙ୍କରି ଚିନ୍ତନରେ ଲିପ୍ତ ରହିବା ହିଁ ବିଧେୟ। ସେଇଥିପାଇଁ ଯେଉଁମାନେ ଆସିଛନ୍ତି ଦେଖୁଛନ୍ତି ଭକ୍ତମାନେ, ତାଙ୍କର ମନ ଭିତରେ ପ୍ରଭୁ ସବୁକିଛି, ପ୍ରଭୁଙ୍କ ଛଡ଼ା ସଂସାରରେ କିଛି ନାହିଁ। ସବୁକିଛି ପରମାତ୍ମାଙ୍କୁ ସମର୍ପଣ ଦେବାର ଅର୍ଥ କ'ଣ ନା ସମର୍ପିତ ହେଇଯାଇଛନ୍ତି। ସବୁକିଛି ପରମାତ୍ମାଙ୍କୁ ସମର୍ପଣ କରିଦେବାର ଅର୍ଥ ନୁହେଁ ଘର ଦ୍ୱାର ଛାଡ଼ି ସନ୍ନ୍ୟାସୀ ହୋଇଯିବା ବା କର୍ତ୍ତବ୍ୟ କର୍ମ ତ୍ୟାଗ କରି କର୍ମହୀନ ହେଇ ପ୍ରଭୁଙ୍କୁ ଡାକିବା। ଯେଉଁମାନେ କର୍ମହୀନ ହେଇ ପ୍ରଭୁଙ୍କୁ ଡାକନ୍ତି, ସେମାନେ ପାଇବା ତାଙ୍କ ପାଇଁ ଅସମ୍ଭବ ହୋଇଯାଇଥାଏ। ତେଣୁ ସାଂସାରିକ ବସ୍ତୁ ଉପରେ ଆମେ କେବେ ବି ଭୁଲରେ ମମତା ଆରୋପିତ କରି ରଖୁଛନ୍ତି, ରଖିବା କଥା ନୁହେଁ। ସେଥିରେ ଯେଉଁ ଆସକ୍ତି ଲୋଭ ଆସିଥାଏ, ସେ ଆସକ୍ତି ଲୋଭରୁ ଆମେ ବଞ୍ଚିତ ହେଇଯାଉ ପ୍ରଭୁଙ୍କର କୃପା। କେବଳ ପରମାତ୍ମାଙ୍କ ବ୍ୟତୀତ କୌଣସି କାହାରି କୌଣସି ସମୟରେ ବି ତିଳେ ମାତ୍ର ଆଶ୍ରୟ ନେବା ଉଚିତ ନୁହେଁ। କେବଳ ଭଗବାନଙ୍କ ପାଖରେ ଆଶ୍ରୟ ନେବା କଥା। ଏଇ ସମସ୍ତ ଜଗତ ହିଁ ତାଙ୍କର, ସେଇ ପରମାତ୍ମା ସେ ସମସ୍ତ ପଦାର୍ଥ ଉତ୍ପନ୍ନ କରନ୍ତି, ଭଗବାନ ହିଁ କରିଛନ୍ତି ସମସ୍ତ ପଦାର୍ଥ। ସେ ନିୟନ୍ତ୍ରଣ କର୍ତ୍ତା, ସେ ହିଁ ସ୍ରଷ୍ଟା, ସେ ହିଁ ସୃଷ୍ଟି କରିଛନ୍ତି, ତାଙ୍କର ସୃଷ୍ଟିକୁ ସିଏ ନିୟନ୍ତ୍ରଣ କରୁଛନ୍ତି। କୁହାଗଲା ସିଏ ହିଁ ପ୍ରଭୁ ହିଁ ନିୟନ୍ତ୍ରଣ କର୍ତ୍ତା, ସେ ଆଧାର, ସେ ସ୍ୱାମୀ। ସେ ଆମକୁ ଆମର କର୍ମବଶତଃ ଯେପରି ଜନ୍ମ ଯେଉଁ ସ୍ଥିତି ମିଳିବା କଥା ସେଇଭଳି ଭାବରେ ଉତ୍ପନ୍ନ କରି ନିଜର କିଛି ବସ୍ତୁକୁ ସମ୍ଭାଳିବା ସେବାର ଭାର ଦେଇଛନ୍ତି। ଏ ସମସ୍ତ ଜଗତ ତାଙ୍କର, ଯାହା ଦେଖୁଛେ ତାଙ୍କର, ଆମକୁ ସୁଯୋଗ ଦେଇଛନ୍ତି ମଣିଷ ଜନ୍ମ କରି। ସେ ଚିନ୍ତା କରିଛନ୍ତି, ଆମକୁ ମଣିଷ ଜନ୍ମ ଦେଇକି ଛାଡ଼ିଲେ। ତେଣୁ ଭଗବାନଙ୍କର ପାଖରେ ଆମେ ଯେତେବେଳେ ଦେଖୁଛେ, କେବଳ ପରମାତ୍ମାଙ୍କର ଶରଣ ନେଲେ ସମସ୍ତ କାମ ସିଦ୍ଧି ହୋଇଯାଏ। ପରନ୍ତୁ ଶରଣ ନେବାର କାମ ଭକ୍ତଙ୍କର, ଶରଣ ନେବାର କାମ ହେଉଛି ଆମମାନଙ୍କର। ଶରଣାଗତ ହୋଇଯିବା ପରେ ପ୍ରଭୁ ସ୍ୱୟଂ ତାର ସମସ୍ତ ଭାର ସମ୍ଭାଳି ନିଅନ୍ତି। ତେଣୁ ଭକ୍ତଙ୍କର ଆଜି ଦେଖୁଛନ୍ତି ରାତି ପାହୁ ପାହୁ ପ୍ରଭୁଙ୍କର ଦ୍ୱାରରେ। ରାତି ଯେମିତି ପାଇଛି, ଯେଉଁମାନେ ପ୍ରଭୁଙ୍କୁ ଚିନ୍ତା କରନ୍ତି ଯେ ଯିବି ଶ୍ରୀମନ୍ଦିର ଯିବି, ପ୍ରଭୁଙ୍କୁ ଦର୍ଶନ କରିବି, ସେମାନଙ୍କୁ ରାତିରେ ଭଲ ନିଦ ହେଇନଥାଏ। କାରଣ ସବୁବେଳେ ପ୍ରଭୁଙ୍କ କଥା, କେମିତି ଯିବି ସିଂହଦ୍ୱାର, କେତେବେଳେ ରାତି ପାଇବ, ଏତେ ପ୍ରଭୁଙ୍କ କଥା ଚିନ୍ତନ କରିଥାନ୍ତି। ଯେତେବେଳେ ଆସି ପହଞ୍ଚନ୍ତି ଶ୍ରୀମନ୍ଦିର ଦ୍ୱାର ପ୍ରବେଶ କରନ୍ତି, ସେ ରାତିର ସମସ୍ତ ରାତ୍ରିର ଅନିଦ୍ରାତାର, କାରଣ ରାତ୍ର ଅନିଦ୍ରା ହେଇଥିବେ, ସବୁ ଅନିଦ୍ରାର କଷ୍ଟ ଶ୍ରୀମନ୍ଦିରର ସିଂହଦ୍ୱାରରେ ପହଞ୍ଚୁ ପହଞ୍ଚୁ ସେ ଲାଘବ ହେଇଯାଏ। ସେ ଜାଣନ୍ତିନି ଯେ ରାତିରେ ଅନିଦ୍ରା ହେଇଥିଲି ମୁଁ, କାରଣ ସିଏ ହିଁ ଉଦ୍ଦେଶ୍ୟ ତାଙ୍କର ଭକ୍ତଙ୍କର ଥିଲା ଯେ ମୁଁ ପ୍ରଭୁଙ୍କୁ ଦର୍ଶନ କରିବି। ତେଣୁ ଯେଉଁ ସମୟରେ ପ୍ରଭୁଙ୍କୁ ଚିନ୍ତା କରାଯାଏ, ଭଗବତ ଚିନ୍ତା କରାଯାଏ, ଶରଣାଗତ ଭାବ ଆସିଥାଏ, ସେତେବେଳେ ଭଗବାନ ହିଁ ଶରଣ ଦେଇଥାନ୍ତି। ଭଗବାନ ଶରଣାଗତିକୁ ଯେତେ ମହତ୍ଵ ଦେଇଛନ୍ତି, ସେତିକି ଅନ୍ୟ କୌଣସି କାହାକୁ ଦେଇନାହାନ୍ତି। ଯେଉଁମାନେ ଶରଣାଗତି, ପିଲାଟିଏ 22 ପାବଛକୁ ମୁଣ୍ଡିଆ ମାରି ମାରି ଯିବାର ଦୃଶ୍ୟ ଆପଣ ଦେଖୁଥିଲେ। ଅନେକ ଭକ୍ତ 22 ପାବଛରେ ବସି ଯାଇଛନ୍ତି, କାରଣ ଯିଏ ଆସିଥାଏ ସେ 22 ପାବଛରେ ବସିବ, 22 ପାବଛରେ ଗଡ଼ିବ, ବଡ଼ ଦାଣ୍ଡରେ ଗଡ଼ିବ, ଏ ତାଙ୍କର ବିଶ୍ୱାସ ଭିତରେ ସମ୍ପୂର୍ଣ୍ଣ ଭାବେ ରହିଥାଏ। ତେଣୁ ସେଇ ସମ୍ପୂର୍ଣ୍ଣ ବିଶ୍ୱାସତାକୁ ଯେତେବେଳେ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚି ଯାଆନ୍ତି, ସେ ବିଶ୍ୱାସ ଆହୁରି ତାଙ୍କର ଦୃଢ଼ୀଭୂତ ହୋଇଥାଏ। ସମ୍ପୂର୍ଣ୍ଣ କର୍ମ ଭଗବାନଙ୍କୁ ଅର୍ପଣ କରିଦେଇ ହାତ ଟେକି ଦେଇଥାନ୍ତି ପ୍ରଭୁଙ୍କ ପାଖରେ। ସମ୍ପୂର୍ଣ୍ଣ କର୍ମକୁ ଭଗବାନଙ୍କୁ ଅର୍ପଣ କରି ପ୍ରତିକ୍ଷଣ ତାଙ୍କୁ ସ୍ମରଣ କରିଥାନ୍ତି। ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆସନ୍ତି, ଗୋଟିଏ ମୁହୂର୍ତ୍ତ ପ୍ରଭୁଙ୍କର ଭୁଲିବାକୁ ସେ ଚେଷ୍ଟା କରନ୍ତି ନାହିଁ। ପୁଣି କର୍ମ ଭିତରେ, ସଂସାର ଭିତରେ ପଶିଲେ ପ୍ରଭୁ ଚିନ୍ତା ଦିଅନ୍ତୁ ନ ଦିଅନ୍ତୁ, ପୁରୀକି ଯେତେବେଳେ ଆସିଛନ୍ତି କହିଦେଇ ମଧ୍ୟ ଯାଆନ୍ତି, ପ୍ରଭୁ ସଦା ସର୍ବଦା କର୍ମକୁ ଦେଇଛ, ଆପଣ କର୍ମ ଦେଇଛନ୍ତି, କର୍ମବଶତଃ ଆମେ ଆସିପାରୁନୁ, ଆମେ ନ ଆସିଲେ ବରଂ ଆପଣଙ୍କର କୃପାର ଦୃଷ୍ଟି, କୃପା ଚକ୍ଷୁ ଟିକେ ଆମ ପ୍ରତି ଥାଉ ହେ ଭଗବାନ। ଭଗବାନଙ୍କୁ ପ୍ରାର୍ଥନା କରିକି ଯାଆନ୍ତି। ମଣିଷର ପ୍ରାର୍ଥନା ନିଶ୍ଚିତ ତାର ଜୀବନରେ ସୁଖ ମାର୍ଗକୁ ନେଇଥାଏ। ସେଇ ସୁଖ ମାର୍ଗ ଯେତେବେଳେ ନିଜର ଉଦ୍ଧାର ଚିନ୍ତା କରେ, ଶରଣାଗତ ଭକ୍ତ ଚିତ୍ତରୁ ଚାଲିଯାଏ, ସେତିକିବେଳେ ଭଗବାନଙ୍କ ପାଖକୁ ସେ ଚିନ୍ତା କରିଥାଏ ପ୍ରବେଶ କରିବ ବୋଲି। ସବୁକିଛି ଅର୍ପଣ କରିଦିଏ, ସବୁକିଛି ଭଗବାନଙ୍କୁ ଅର୍ପଣ କରିଦିଏ। ଅର୍ପଣ ଠିକ ଭାବେ ହୋଇଯିବା ପରେ ସେ ସବୁ ବନ୍ଧନରୁ ମୁକ୍ତ ହୋଇଯାଏ। ଯେଉଁ ବନ୍ଧନ ଆପଣ ଥିବେ, ଯେଉଁ କାର୍ଯ୍ୟରେ ବାନ୍ଧି ହେଉଥିବେ, ଯେଉଁ ଚିନ୍ତାରେ ଥିବେ, ସମସ୍ତ ଚିନ୍ତାକୁ ଭଗବାନଙ୍କ ପାଖରେ ଦିଅନ୍ତୁ। ଭଗବାନ ନିଶ୍ଚିତ ଭାବରେ, କାରଣ ସଂସାରର ମାୟାରୁ ମୁକ୍ତି ଦେଇଛନ୍ତି ଯଦି ଭଗବାନ, ମାୟା ବନ୍ଧନରୁ ମୁକ୍ତ ହେବା ହିଁ ସବୁଠାରୁ ବଡ଼ ପୁରସ୍କାର। ଯିଏ ମାୟା ବନ୍ଧନରେ ବାନ୍ଧି ହୁଅନ୍ତି, ସେଠୁ ଯେତେବେଳେ ସେ ମୁକ୍ତି ପାଇଯାଆନ୍ତି, ସେ ଭାବନ୍ତି ସବୁଠୁ ବଡ଼ ପୁରସ୍କାରଟିଏ ଭଗବାନଙ୍କ ଠାରୁ ମିଳିଲା, ଯାହା କିଛି ଅଛି ସବୁ ଭଗବାନଙ୍କର ବୋଲି ସ୍ୱୀକାର କରିଯାଏ ବନ୍ଧନରୁ ମୁକ୍ତ ହେଲା ପରେ। ଯେତେବେଳେ ଏ ବୁଦ୍ଧି ଆସିଯିବା ପରେ ଯେ ଭଗବାନ ଏ ମାୟା ବନ୍ଧନରୁ ମୋତେ ମୁକ୍ତ କରିଛନ୍ତି, ଭଗବାନ ହିଁ ସବୁକିଛି, ଯେତେବେଳେ ଏ ଚିନ୍ତା ଏ ବୁଦ୍ଧି ଆସିଯାଏ, ସେତେବେଳେ ମମତା ଚାଲିଯାଏ ଏବଂ ଯାହା କିଛି ରହେ ସେସବୁ ପରମାତ୍ମା। ଏଇ ବୁଦ୍ଧିରେ ଅହଙ୍କାର ମଧ୍ୟ ନାଶ ଯାଇଥାଏ ଏବଂ ପରମାତ୍ମାଙ୍କୁ ଜଗତର ଉପାଦାନ କାରଣ ନିମିତ୍ତ କାରଣ ବୁଝିନେଲେ ସେଥିରେ ମମତା ଓ ଅହଙ୍କାର ନଷ୍ଟ ହୋଇଯାଏ। ମୁଁ ମୋର ହିଁ ବନ୍ଧନ। ଆପଣ ଯେଉଁ ବନ୍ଧନ ମିଛ ମାୟା ସଂସାରରେ ବନ୍ଧନର ମାୟା ବନ୍ଧନରେ ପଡ଼ୁଛନ୍ତି, ଚିନ୍ତା କରିବେ ବନ୍ଧନ ମୁଁ ମୋର ହିଁ ବନ୍ଧନ। ଭଗବାନଙ୍କର ଶରଣାଗତ ଭକ୍ତ ମୁଁ ମୋର ବନ୍ଧନରୁ ମୁକ୍ତ ହୋଇ ପରମାତ୍ମାଙ୍କୁ କହେ କେବଳ ତୁମେ ଅଛ, ଆଉ ସବୁ କିଛି ତୁମର। ତୁମେ ଅଛ, ତୁମେ ସବୁ କିଛି ତୁମର। ଯିଏ ନିଜକୁ ବା ନିଜେ ନିଜକୁ ଭଗବାନଙ୍କ ହାତରେ ଅର୍ପଣ କରିଦିଏ, ତା ଦ୍ୱାରା ଶାସ୍ତ୍ର ନିଷିଦ୍ଧ କର୍ମ ହୋଇପାରେ ନାହିଁ। ଯିଏ ସମର୍ପିତ, ଶାସ୍ତ୍ର ନିଷିଦ୍ଧ କର୍ମ ବୋଲି କୁହାଗଲା। ଯେଉଁ କର୍ମରେ ଅନ୍ୟର କ୍ଷତି ହେବ, ଯେଉଁ କର୍ମରେ ଭଗବାନ ପ୍ରସନ୍ନ ହେବେ ନାହିଁ, ଯେଉଁ କର୍ମ ଦ୍ୱାରା ନିଜର ପତନ ଘଟିବ, ସେଇ କର୍ମ ହେଉଛି ଶାସ୍ତ୍ର ନିଷିଦ୍ଧ କର୍ମ। ଯଦି ଶାସ୍ତ୍ର ବିରୁଦ୍ଧ କିଛି କାମ ହୋଇଯାଏ, ତେବେ ବୁଝିବା ଉଚିତ ମୋର ଲଗାମ ଭଗବାନଙ୍କ ହାତରେ ନାହିଁ, କେବଳ କାମର ହାତରେ ଅଛି। ଯେତେବେଳେ ବି ଭୁଲ କାର୍ଯ୍ୟ କିଏ କରେ, ଶାସ୍ତ୍ର ବିରୁଦ୍ଧ କାମ କରେ, ସିଏ ସେତେବେଳେ ବୁଝିବା ଉଚିତ ଭଗବାନଙ୍କର କୃପା ତା ପ୍ରତି ନାହିଁ। ଯଦି ସଦ୍ଗୁଣ ବୃଦ୍ଧି ହେବା ନ ଆସିଲା, ମନ ଭିତରେ ସଦ୍ଗୁଣର ବୃଦ୍ଧି ହେବା ନହେଲା, ତେବେ ବୁଝିବେ ଯେ ଶରଣରେ ତ୍ରୁଟି ରହିଛି, ଶରଣାଗତି ସମ୍ପୂର୍ଣ୍ଣ ଶରଣ ଭାବ ଆସିନାହିଁ। ଶରଣ ହୋଇଯିବା ପରେ ଆମର ମନରେ ନିଜର ଉଦ୍ଧାର ଚିନ୍ତା ହୁଏ, ଆମେ ନିଜକୁ ଶରଣାଗତ ମଧ୍ୟ ବୁଝୁ। କାରଣ ଆମେ ଭଗବାନଙ୍କୁ ବିଶ୍ୱାସ କରୁ। ଜୀବ ଯେ ପର୍ଯ୍ୟନ୍ତ ଜାଗ୍ରତ ନ ହୁଏ, ଯେ ପର୍ଯ୍ୟନ୍ତ ଆପଣ ଜାଗ୍ରତ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ମାୟାର ପ୍ରବଳ ଶକ୍ତି ତାକୁ ରଖିଦେଇଥାଏ। ଆପଣ ସେ ମାୟା ଭିତରେ ରହିଥିବେ। ଯେ ପର୍ଯ୍ୟନ୍ତ ଜାଗ୍ରତ ନ ହୋଇଛନ୍ତି, କୁହାଲା ମାୟାର ଶକ୍ତି ଦ୍ୱାରା ହିଁ ଆପଣ ରହିଥିବେ। ଯଦି ଜାଗ୍ରତ ହୋଇ ପରମାତ୍ମାଙ୍କର ଶରଣ ନେଇଯିବେ, ତାଙ୍କର ସ୍ୱରୂପକୁ ଜାଣିପାରିବେ, ମାୟା ଶକ୍ତି କିଛି କୌଣସି ପ୍ରକାର ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ସଦା ଜାଗ୍ରତ ରହିବା ଦରକାର। ସୁପ୍ତ ଅବସ୍ଥାରେ ନ ରହି ଭଗବାନଙ୍କୁ ଚିନ୍ତନ କଲେ ଜାଗ୍ରତ ଅବସ୍ଥା ଆସିଯାଏ। ଭଗବତ ଦର୍ପଣ ବୁଦ୍ଧିରେ ମୋହଯୁକ୍ତ କର୍ତ୍ତାପଣ ଅଭିମାନ ରହେ ନାହିଁ। ଅଭିମାନ ଶୂନ୍ୟ ନିର୍ଦ୍ଦୋଷ କର୍ତ୍ତାପଣ ମାତ୍ର ରହେ, ତାହା ମଧ୍ୟ ସାଧନ କରି ଚାଲିଲେ ଶେଷରେ ସମାପ୍ତ ହୋଇଯାଏ। ଆମେ ନିଶ୍ଚିତ ଭାବରେ ନିଜର ନିଜର ବୋଲି ଭାବି ପ୍ରଭୁଙ୍କ ପାଖରେ ମନୋଭାବ ରଖିବା। ନିଜର ଏ ଶରୀର ପ୍ରଭୁଙ୍କ କୃପାରୁ ପ୍ରସାଦ ବା ପ୍ରଭୁଙ୍କ କୃପା ପ୍ରସାଦରୁ ଉତ୍ପନ୍ନ ହୋଇଛି। ଯେଉଁ ଶରୀର ଆମେ ପାଇଛେ, ତା ପ୍ରଭୁଙ୍କର କୃପାର ପ୍ରସାଦ ବୋଲି କୁହାଯିବ। ତେଣୁ ଏହା ମଧ୍ୟ ଶରୀର ପ୍ରଭୁଙ୍କର, ସିଏ ହେଉଛନ୍ତି ମାଲିକ। ଏ ଚିନ୍ତା ଯାହାର ଚାଲି ଆସେ, ପ୍ରଭୁଙ୍କ ସତ୍ ସେବକ ସେ ହେଇଯାଏ, ଭକ୍ତ ହେଇଯାଏ। ତେଣୁ ମାୟା ତ ଅତି କୁହାଗଲା, ମାୟା ତ ଅତି ଦୁସ୍ତର ବୋଲି କୁହାଯାଏ, କିନ୍ତୁ ଭଗବାନଙ୍କ ଶରଣ ନେବା ପରେ ଦୁସ୍ତର ହୋଇ ରହେ ନାହିଁ, ମାୟା ଚାଲିଯାଏ। ଯେଉଁମାନେ ବି ମନ ଭିତରେ ସର୍ବଦା ପ୍ରଭୁଙ୍କର ଭଜନ କୀର୍ତ୍ତନ ଧ୍ୟାନ ତୀବ୍ର ଅଭ୍ୟାସ ଜାରି ରଖନ୍ତି, ସେ ଭଗବାନଙ୍କର ପ୍ରାପ୍ତି ହେବା ପାଇଁ ଯେଉଁ ମନ ଭିତରେ ବ୍ୟାକୁଳତା ରହିଥାଏ, ସେ ମଧ୍ୟ ଭଗବାନଙ୍କର କୃପା ପାଇଯାଆନ୍ତି। ଭଗବାନଙ୍କର ଅନୁକୂଳ ହେବା, ତାଙ୍କର ଇଚ୍ଛା ଅନୁସାରେ ଚଳିବା, ଭଗବାନଙ୍କର ନାମ ରୂପ ଗୁଣକୁ ସବୁ ସମୟରେ ସ୍ମରଣ କରିବା, ସୁଖ ଦୁଃଖ ଯାହା କିଛି ପ୍ରାପ୍ତ ହେଲେ ସେଥିରେ ଆନନ୍ଦ ଅନୁଭବ କରିବା, ସେଥିରେ ଭଗବାନଙ୍କ ଦୟା, ତାଙ୍କ ଦ୍ୱାରା କରାଯାଇଥିବା ବିଧାନ ବୋଲି ବୁଝି ପ୍ରସନ୍ନ ରହିବା, ମନକୁ ମଳିନ ନ କରିବା, ସଦା ପ୍ରସନ୍ନ କରିବା, ସଦା ଆନନ୍ଦିତ ରହିବା। ଯେଉଁମାନେ ରହନ୍ତି ସେମାନେ ପ୍ରଭୁଙ୍କର ଶରଣାପନ୍ନ ଯାଇଥାନ୍ତି। ପ୍ରଭୁଙ୍କ ପାଖରେ ନିର୍ଭୟତା, ଧୀରତା, ଗମ୍ଭୀରତା, ସନ୍ତୋଷ, ଶାନ୍ତି, ପ୍ରସନ୍ନତା, ଏ ଗୁଣ ଶରଣାପନ୍ନ ପୁରୁଷଙ୍କ ଠାରେ ବା ବ୍ୟକ୍ତିଠାରେ, ଭକ୍ତଠାରେ ସ୍ୱତଃ ଆସିଯାଏ। ଯିଏ ପ୍ରଭୁଙ୍କ ପାଖକୁ ପ୍ରଭୁଙ୍କ ଛଡ଼ା କିଛି ନାହିଁ ବୋଲି ଭାବିଦିଏ, ତା ମନରେ ଭୟ ଆସିବନି, ନିର୍ଭୟତା ଆସିବ। ସଦାବେଳେ ସେ ଥିବ ପ୍ରଭୁ ଅଛନ୍ତି, ଏବଂ ଧୀରତା ଆସିଯାଏ, ସ୍ଥିର ମନ ଆସିଯାଇଥାଏ। ଯେକୌଣସି କାର୍ଯ୍ୟ କରେ ସେ ପ୍ରଭୁଙ୍କୁ ସ୍ମରଣ କରିକି କରିଥାଏ। କୁହାଗଲା ସେଥିପାଇଁ ସ୍ୱତଃ ଯେତେବେଳେ ଶରୀର ମଧ୍ୟରେ ଆପଣ ଜାଣିବେ ନିର୍ଭୟତା, ଧୀରତା, ଗମ୍ଭୀରତା, ସନ୍ତୋଷ, ଶାନ୍ତି, ପ୍ରସନ୍ନତା ଆସୁଛି, ଏ ଗୁଣ ଯେତେବେଳେ ଦେଖିବେ, ଏ ଶରଣାପନ୍ନ ଗୁଣ ଆପଣ ଜାଣିବେ ଶରଣ ଭଗବାନଙ୍କ ପାଖରେ ରହିଛନ୍ତି। ନିଜର ସର୍ବସ୍ୱକୁ ଭଗବାନଙ୍କୁ ଅର୍ପଣ କରିଦେଲେ ତୁମେ ତାଙ୍କର ସର୍ବସ୍ୱର ମାଲିକ ହୋଇଯିବ। ଭଗବାନ ନିଜେ କହିଲେ, ଯେଉଁ କୁହନ୍ତି ମୁଁ ମୋର ସର୍ବସ୍ୱ ଭଗବାନଙ୍କୁ ଦେଇଦେବି, କେତେବେଳେ କୁହନ୍ତି ନା ଯେତେବେଳେ ଭଗବାନଙ୍କ ପ୍ରତି ଭକ୍ତି ବଢ଼ିଯାଉ, ନହେଲେ ସଂସାର ପ୍ରତି ଘୃଣା ଭାବ ଆସୁ। ଯେତେବେଳେ ପ୍ରଭୁଙ୍କର ହେଇଯିବେ, ସଂସାର ତୁଚ୍ଛ ହେଇଯିବ, ସଂସାର ଆଉ ଭଲ ଲାଗିବନି ଯଦି ପ୍ରଭୁଙ୍କ ପାଖରେ ଥିବେ। ଯଦି ସଂସାର ଆଉ ଭଲ ଲାଗିଲାନି, ସଂସାର ତୁଚ୍ଛ ହେଇଗଲେ ପ୍ରଭୁଙ୍କ ପାଖକୁ ଆପେ ଆପେ ଚାଲିଯିବେ। କାହା ପାଖରେ ତ ରହିବେ, ସଂସାର ପାଖରେ ରହିବେ, ନହେଲେ ପ୍ରଭୁଙ୍କ ପାଖରେ ରହିବେ। ସଂସାର ପାଖରେ ରହି ସଂସାର ମାୟାରେ ପଡ଼ି ସଂସାର ମାୟା ବନ୍ଧନର ଯନ୍ତ୍ରଣା କଷ୍ଟ ଆବଶ୍ୟକତା ନାହିଁ କହିବା। ସମସ୍ତେ ଉପଭୋଗୀ, ସମସ୍ତେ ଜ୍ଞାତ, ସଂସାରର ମାୟା ଜଟିଳ, କିନ୍ତୁ ସେମାନେ ସମସ୍ତେ ଯେଉଁମାନେ ରହିଛନ୍ତି ସଂସାର ମାୟା ସଂସାର କରିଛନ୍ତି, କେତେ ଜଣଙ୍କୁ ମାୟା ସ୍ପର୍ଶ କରି ମାୟା ବନ୍ଧନରେ ସେମାନେ ନଥାନ୍ତି। କାରଣ ସେ ସଂସାରରେ ଥାଇ ମଧ୍ୟ ଭଗବାନଙ୍କ ପାଖରେ ରହିଯାଆନ୍ତି। ସିଏ କୁହନ୍ତି ସଂସାର କାହାର ନାହିଁ, ସଂସାର ତ ପ୍ରଭୁଙ୍କର।
ଅର୍ପଣ କରିଦେଇଥାନ୍ତି। ତେଣୁ ସେଥିପାଇଁ ଗଲା, ନିଜର ସର୍ବସ୍ୱ ଭଗବାନଙ୍କୁ ଯେତେବେଳେ ଅର୍ପଣ କରିଦେବେ, ଭଗବାନ ମଧ୍ୟ ତାଙ୍କର ସର୍ବସ୍ୱର ମାଲିକ ଆପଣଙ୍କୁ କରିଦେବେ। ତାଙ୍କ ସର୍ବସ୍ୱର ମାଲିକ ଆପଣ ହୋଇଯିବେ, ଭଗବାନ କିଛି ରଖିବେନି। ନିଜର କଲ୍ୟାଣ, ପରିବାରର କଲ୍ୟାଣ, ସମାଜର କଲ୍ୟାଣ, ଏ ଭାବନା ଯେତେବେଳେ ରହେ, ନିଜର କଲ୍ୟାଣ ପାଇଁ ଭଗବାନଙ୍କ ଉପରେ ନିର୍ଭର କରିବା, କିଛି ଚିନ୍ତା ନ କରିବା, ଭଗବାନଙ୍କ ଉପରେ ପୁରା ବିଶ୍ୱାସ ରଖିବା, ନିଜକୁ ତାଙ୍କ ଚରଣ ତଳେ ହିଁ ମନୋନିବେଶ କରିବା, ଏହାଦ୍ୱାରା ଶ୍ରଦ୍ଧା ମନ ଭିତରେ ଆସେ ପ୍ରଭୁଙ୍କ ପ୍ରତି। ଶ୍ରଦ୍ଧା ଦ୍ୱାରା ଅନ୍ତଃକରଣ ସ୍ୱଚ୍ଛ ହେଇଯାଏ, ଯାହା ଦୋଷ ଥାଏ ଚାଲି ଯାଇଥାଏ। ତେଣୁ ଭଗବାନଙ୍କ ପାଖରେ ସେତିକି ଶ୍ରଦ୍ଧା ରହିବା ଦରକାର। ଯାହାର ଅନ୍ତଃକରଣ ଯେତିକି ସ୍ୱଚ୍ଛ, ଅର୍ଥାତ୍ ମୂଳ ଦୋଷରୁ ରହିତ, ତାଙ୍କଠାରେ ସେତିକି ଶ୍ରଦ୍ଧା ହୁଏ, ଭଗବାନଙ୍କ ପ୍ରତି ଶ୍ରଦ୍ଧା ଆସିଥାଏ। ଶ୍ରଦ୍ଧା ଆସିଲେ ହିଁ ଯେଉଁ କଲ୍ୟାଣ ମାଗୁଛନ୍ତି, ଶ୍ରଦ୍ଧା ହିଁ କଲ୍ୟାଣର ପରମ କାରଣ। ଏଥିପାଇଁ ଆତ୍ମାର କଲ୍ୟାଣ ଚାହୁଁଥିବା ଭକ୍ତ ଶ୍ରଦ୍ଧା ବୃଦ୍ଧି ପାଇଁ ବିଶେଷ ପ୍ରସନ୍ନ ରହିବା ଆବଶ୍ୟକ। ଶ୍ରଦ୍ଧା ହିଁ ଅନୁସାରେ ଉତ୍ସାହ ଆସିଥାଏ, ଉତ୍ସାହ ଅନୁସାରେ ଭକ୍ତ ତତ୍ପରତା ହୁଏ। ମନ ଭିତରେ ଉତ୍ସାହ ନଥିବ, ଆପଣ ଦର୍ଶନ କରିବାର ବି ତାଙ୍କ ମନ ଭିତରେ ଆପଣଙ୍କର ଉତ୍ସାହ ନଥିଲେ ଭଗବାନଙ୍କୁ ଦର୍ଶନ ପାଇବେନି। ତେଣୁ ଯେଉଁମାନେ ଦେଖୁଛନ୍ତି ପ୍ରଭୁଙ୍କ ପାଖକୁ ଆସୁଛନ୍ତି, ଯେତେବେଳେ ଯିବାର ଦେଖୁଥିଲେ, ପୂର୍ବଦ୍ୱାର ବାଟେ ପ୍ରବେଶ କରୁଥିଲେ, ସମସ୍ତେ କେତେ ଶ୍ରଦ୍ଧାର ସହିତ, ଉତ୍ସାହର ସହିତ ଭଗବାନଙ୍କ ନିକଟକୁ ସେ ଯାଉଥିଲେ। ତେଣୁ କୁହାଗଲା ଶ୍ରଦ୍ଧା ଅନୁସାରେ ଉତ୍ସାହ, ଉତ୍ସାହ ଅନୁସାରେ ଭକ୍ତର ତତ୍ପରତା। ଶ୍ରଦ୍ଧା ଥିଲା, ଘରେ ଥିଲେ, ମୁଁ ପୁରୀ ଯିବି କାଲି, ଆଜି ପୁରୀ ଯିବି, ଆସି ପହଞ୍ଚିଗଲେ, ଶ୍ରଦ୍ଧାକୁ ନେଇ ପହଞ୍ଚିଗଲେ। ଶ୍ରଦ୍ଧା ପାଖରେ ଯେତେବେଳେ ନେଇକି ପହଞ୍ଚିଲେ, ଶ୍ରୀମନ୍ଦିର ଦ୍ୱାରସ୍ଥ ହେଇଗଲେ, ସିଂହଦ୍ୱାରରେ ପହଞ୍ଚିଗଲେ, ଅରୁଣ ସ୍ତମ୍ଭକୁ ଦେଖିଦେଲେ, ତାଙ୍କର ଉତ୍ସାହ ବଢ଼ିଗଲା। ଉତ୍ସାହ ଯେତେବେଳେ ଆସିଗଲା ମନ ଭିତରେ, ସେ ଉତ୍ସାହ ତତ୍ପରତା ପରିଣତ କରିଦେଲା। ସେଇ ତତ୍ପରତା ମନରେ ଯେଉଁମାନେ ଯାଆନ୍ତି ବା ଭଗବାନଙ୍କ ପ୍ରତି ତତ୍ପରତା ମନ ଯାହାର ଆସେ, ତାର ସମସ୍ତ ଇନ୍ଦ୍ରିୟ ଗୁଡ଼ିକୁ ସେ ସଂଯମର ନିୟନ୍ତ୍ରଣ କରିବାର ଶକ୍ତି ପାଇଯାଇଥାଏ। ତତ୍ପରତାରେ ମନ ଓ ଇନ୍ଦ୍ରିୟ ଗୁଡ଼ିକର ସଂଯମର ମଧ୍ୟ ସାମର୍ଥ୍ୟ ହୋଇଯାଏ। ତେଣୁ ମନ ଭିତରେ ତତ୍ପରତା ଆସିବ, ଆଗ ମନ ଭିତରେ ଶ୍ରଦ୍ଧା ଆସୁ, ଶ୍ରଦ୍ଧାଟା ମନ ଭିତରେ ଆସିବା ପରେ ତା ଉତ୍ସାହ ହେଇଯିବ, ଉତ୍ସାହଟା ତାର ତତ୍ପରତା ହେଇଯିବ, ଉତ୍ସାହ ପରେ ତତ୍ପରତା ଆସିଯିବ। ଏବଂ ଯେତେବେଳେ ପ୍ରଭୁଙ୍କ ପ୍ରତି ତତ୍ପରତା ଆସିଯାଏ, ସମସ୍ତ ଇନ୍ଦ୍ରିୟ ଗୁଡ଼ିକ ସଂଯମ ଆପଣ କରିପାରିବେ। ସେଇଥିପାଇଁ ଆମେ ଦେଖୁଛେ, ସିଂହଦ୍ୱାରରେ ଯେତେବେଳେ ଭକ୍ତ ଯାଆନ୍ତି, ବ୍ୟାକୁଳତାର ସହିତ ଯାଆନ୍ତି। ତାଙ୍କର ଇନ୍ଦ୍ରିୟମାନଙ୍କୁ ସଂଯମ କରିବାର ଯେଉଁ ମାର୍ଗ ସେ ପାଇଯାଆନ୍ତି ଯେ ପ୍ରଭୁଙ୍କୁ ଦର୍ଶନ କରିଦେଲେ ଆମର ସମସ୍ତ ଇନ୍ଦ୍ରିୟ ସନ୍ତୁଳିତ ହେଇଯିବ, ନିୟନ୍ତ୍ରିତ ହେଇଯିବ। କାରଣ ଭଗବାନ ତଥା ମହାପୁରୁଷମାନଙ୍କର ପ୍ରଭାବ ଗୁଣାବଳୀ ଶୁଣି ମଧ୍ୟ ଶ୍ରଦ୍ଧା ଆସେ। ଭଗବାନଙ୍କର କଥାମୃତ ଯେଉଁଠି ଚାଲିଥିବ, ଭଗବାନଙ୍କର ସୁମଧୁର ସଙ୍ଗୀତ, ପାରମ୍ପରିକ ଭକ୍ତି ସଙ୍ଗୀତ ଚାଲିଥିବ, ସେଥିରେ ଶ୍ରଦ୍ଧା ଆସେ। କେହି କେହି ଶ୍ରଦ୍ଧାର ସହିତ ସେ ଶୁଣିଥାନ୍ତି ପ୍ରଭୁଙ୍କ କଥା, ଗୀତା, ଭାଗବତ। ଏ ସକାଳ ସମୟରେ ଯେଉଁଠି ଦେଖିବେ ମନ୍ତ୍ର ଉଚ୍ଚାରଣ ହେଉଥିବ, ଯେଉଁ ଯେଉଁ ଗାଁ ମାନଙ୍କରେ ଦେଖିବେ ଗୋଟିଏ ଗୋଟେ ମନ୍ଦିର ଅଛି, ସେ ମନ୍ଦିର ଭିତରୁ ତାଙ୍କର ମନ୍ତ୍ରର ଧ୍ୱନି ଶୁଭୁଥାଏ। ସେ ମନ୍ତ୍ର ଧ୍ୱନି ଦ୍ୱାରା ମଧ୍ୟ କିଛି ମାନସିକ ସ୍ତରରେ ଶାନ୍ତି ମିଳିଥାଏ। ତେଣୁ ଭଗବାନଙ୍କର ସକାଳୁ ସକାଳୁ ତାଙ୍କର ଗୁଣକୀର୍ତ୍ତନ ଶୁଣିଲେ ଶାନ୍ତି ମିଳିଥାଏ। କୁହାଗଲା ଭଗବାନ ଏବଂ ମହାପୁରୁଷମାନଙ୍କର ପ୍ରଭାବ, ତାଙ୍କର ଗୁଣାବଳୀ ଶୁଣିକି ମଧ୍ୟ ଶ୍ରଦ୍ଧା ଆସିଥାଏ। କାରଣ ମନ ଭିତରେ ଆମେ ଭଗବାନଙ୍କୁ ହିଁ ଖୋଜିଥାଉ। ଯେତେବେଳେ ଭଗବାନ କିମ୍ବା ମହାପୁରୁଷଙ୍କର ପ୍ରଭାବ ଗୁଣାବଳୀ ଶୁଣିକି ମଧ୍ୟ ଶ୍ରଦ୍ଧା ହୁଏ ନାହିଁ, ଏହାର କାରଣ ହେଉଛି ଅନ୍ତଃକରଣ ମଳିନତା ଏବଂ ତଦନୁକୂଳ ଚେଷ୍ଟା ନ ହେବାର କାରଣ ହେଲା ଶ୍ରଦ୍ଧାର ଅଭାବ। ଏମିତି ବି ଅଛନ୍ତି, ସମସ୍ତଙ୍କର ଶ୍ରଦ୍ଧା ଆସିନଥାଏ। ସମସ୍ତେ ଭକ୍ତି ସଙ୍ଗୀତ, ସମସ୍ତେ ପ୍ରଭୁଙ୍କର କଥାମୃତ, ଗୀତା, ଭାଗବତ, ପୁରାଣ, ଧାର୍ମିକ ଗ୍ରନ୍ଥ ଏସବୁ ପ୍ରତି ତାଙ୍କର ଶ୍ରଦ୍ଧା ନଥାଏ। କାହିଁକି, କ'ଣ ପାଇଁକି ନା ଅନ୍ତଃକରଣରେ ତାଙ୍କର ମଳିନତା ଥାଏ, ଅନ୍ତଃକରଣ ଶୁଦ୍ଧ ନଥାଏ। ଯାହାର ଅନ୍ତଃକରଣ ଶୁଦ୍ଧ ହୋଇଯାଇଥାଏ ତାର ଏ ପ୍ରକାର ଭାବ ଆସିଥାଏ। ଅନ୍ତଃକରଣ ମଳିନତା ଦ୍ୱାରା ସେ ଭଗବାନଙ୍କୁ ପାଇନଥାଏ। କିଭଳି ଭାବରେ ଅନ୍ତଃକରଣ ମଳିନତା ଦୂର କରିବେ, ଅନ୍ତଃକରଣକୁ ସଫା ନିର୍ମଳ ସ୍ୱଚ୍ଛ କରିବେ କେମିତି? ସବୁଠାରୁ ଶ୍ରେଷ୍ଠ ଉପାୟ ଭଗବାନଙ୍କର ନାମକୁ କେବଳ ଜପ କରିବେ, ଅନ୍ତଃକରଣ ଶୁଦ୍ଧି ହେଇଯିବ। ଅନ୍ତଃକରଣ ଶୁଦ୍ଧି ହେଇଯିବ। ଯେଉଁମାନଙ୍କର ଶ୍ରଦ୍ଧା ନଥାଏ, ଯେଉଁମାନଙ୍କର ମନ ଭିତରେ ଉତ୍ସାହ ନଥାଏ, ତତ୍ପରତା ନଥାଏ, ସେମାନେ କେବଳ ଶ୍ରେଷ୍ଠ ଉପାୟ ହେଉଛି ନାମ। ଏଣୁ ଯାହା ବି ହେଉ ନାମକୁ ଟିକେ ମନ ଭିତରେ ଜପ କରନ୍ତୁ। ନାମ ଜପ ଦ୍ୱାରା ଅନ୍ତଃକରଣ ଯେଉଁ ମଳିନତା ଆପଣଙ୍କର ଥାଏ, ସେ ମଳିନତା ନଷ୍ଟ ନିଶ୍ଚିତ ଭାବରେ ହେଇଯିବ ନାମର ଶକ୍ତି ଦ୍ୱାରା। ଆଉ ସେ ନାଶ ଯିବା ପରେ ସେ ଯେଉଁ ଶ୍ରଦ୍ଧା ଆସିବ, ସେ ସାତ୍ୱିକ ଶ୍ରଦ୍ଧା ହୋଇଯିବ। ଅନ୍ତଃକରଣ ମଳିନତା ନଷ୍ଟ ହୋଇଯିବା ପରେ ଯେଉଁ ଶ୍ରଦ୍ଧା, ସେ ସାତ୍ୱିକ ଶ୍ରଦ୍ଧା ହେଇଯାଏ ଏବଂ ତାଙ୍କରି କଥା ଅନୁସାରେ ତତ୍ପରତା ଦ୍ୱାରା ହିଁ ଚେଷ୍ଟା କରିବାକୁ ଲାଗିବେ ଭଗବାନଙ୍କ ଦ୍ୱାରା। ଅନ୍ତଃକରଣ ସ୍ୱଚ୍ଛତା ଦ୍ୱାରା ଶ୍ରଦ୍ଧା ହୁଏ, ଶ୍ରଦ୍ଧାର ସାଧନରେ ତତ୍ପରତା ହୁଏ, ତତ୍ପରତା ଦ୍ୱାରା ମନ ଇନ୍ଦ୍ରିୟ ନିରୋଧ ହୋଇ ପରମାତ୍ମାଙ୍କର ସ୍ୱରୂପରେ ନିରନ୍ତର ଧ୍ୟାନ ହୁଏ। ସେଇ ଧ୍ୟାନ ଦ୍ୱାରା ହିଁ ପରମାତ୍ମାଙ୍କର ତତ୍ତ୍ୱର ଯଥାର୍ଥ ଜ୍ଞାନ ହୁଏ। ଜ୍ଞାନ ଦ୍ୱାରା ପରମ ଶାନ୍ତି, ଜ୍ଞାନ ପ୍ରାପ୍ତି ଶାନ୍ତି। ସେଇ ଜ୍ଞାନ ଦ୍ୱାରା ଯେତେବେଳେ ପରମ ଶାନ୍ତି ପାଇବେ, ତାକୁ ହିଁ ଭଗବତ ପ୍ରାପ୍ତି, ପରମଧାମର ପ୍ରାପ୍ତି ଆଦି ନାମରେ କ'ଣ କୁହାଯାଇଛି, ସେ ହିଁ ଗୀତା। ତେଣୁ ଗୀତା ଯେତେବେଳେ ଶୁଣିବେ ପରମ ଶାନ୍ତି ଅନୁଭବ କରିବେ। ଗୀତା ଯେତେବେଳେ ପଢ଼ିବେ ପରମ ଶାନ୍ତି ଅନୁଭବ କରିବେ। ଶ୍ରୀମଦ୍ ଭଗବତ ଗୀତା। ତେଣୁ କୁହାଯାଇଛି, ଆମେ ବି ଲୋକାଚାର ଭାଷାରେ କହୁଛେ, ରୁଚୁ ନ ରୁଚୁ ଖାଅ ପିତା, ବୁଝ ନ ବୁଝ ପଢ଼ ଗୀତା। ଅରୁଚିକର ପିତା, ଅରୁଚିକର ପିତା, କିନ୍ତୁ ପିତା ଖାଇବା ଦ୍ୱାରା ଶରୀରର କ'ଣ ସବୁ ଲାଭ ମିଳିଥାଏ ସେ କଥା ମଧ୍ୟ ପ୍ରତ୍ୟେକ ଜାଣନ୍ତି। ଖାଇବା ପାଇଁ କଷ୍ଟ ହୁଏ। ତେଣୁ କୁହାଯାଇଛି ଆମେ ବୁଝୁ ନ ବୁଝୁ ଗୀତା ପଢ଼ିବା, ଗୀତା ଶୁଣିବା। ଯେଉଁମାନେ ଗୀତା ପଢ଼ୁଛନ୍ତି ତାଙ୍କର ପାଖରେ ବସିବା, ଗୀତାର ଧର୍ମବାଣୀକୁ ଶ୍ରବଣ କରିବା, ନିଶ୍ଚିତ ଭାବରେ ଅନ୍ତଃକରଣ ଶୁଦ୍ଧି ହେଇଯିବ। ଯାହାର ଏ ପ୍ରକାର ବିଶ୍ୱାସ ହୁଏ ଯେ ମୁଁ ଭଗବାନଙ୍କ ଶରଣରେ ଅଛି, ମୋର ଧାରଣକୁ ଦୃଢ଼ ଅନ୍ତଃକରଣର ଶୁଦ୍ଧି ଭଗବାନ ହିଁ କରନ୍ତି। କେତେବେଳେ ଭାବିବେ ନା ଯେତେବେଳେ ପରମ ଶାନ୍ତି ବା ଜ୍ଞାନ ପ୍ରାପ୍ତି ହେଇଥିବେ ସେତେବେଳେ ଭାବିବେ। ଭଗବାନଙ୍କଠାରେ ଶ୍ରଦ୍ଧା ଏବଂ ପ୍ରେମ ହୋଇଯିବା ପରେ ସେ ଯଦି ନ ମିଳିବେ ଏପରି ହୋଇନପାରେ। ଚିନ୍ତା ଆସିବନି ଯେ ଭଗବାନ ମିଳିବେ ନାହିଁ ବୋଲି। ଯିଏ ଭଗବାନଙ୍କ ପ୍ରତି ଶ୍ରଦ୍ଧା ରଖିଛି, ଭଲ ପାଇଛି, ଭଗବାନ ମିଳିଛନ୍ତି। ବାଧ୍ୟ ହିଁ ଭଗବାନ ନିଜର ଶ୍ରଦ୍ଧାଳୁ ଭକ୍ତର ଶ୍ରଦ୍ଧାକୁ ଫଳୀଭୂତ କରନ୍ତି। ଯେ ପର୍ଯ୍ୟନ୍ତ ପ୍ରଭୁଙ୍କ କୃପା ଉପରେ ବିଶ୍ୱାସ ଆପଣଙ୍କର ନାହିଁ, ସେ ପର୍ଯ୍ୟନ୍ତ ପ୍ରଭୁଙ୍କ ପ୍ରସାଦ ଆମକୁ ପ୍ରାପ୍ତ ହେଇପାରିବ ନାହିଁ। ଦେଖିବେ ଜଣେ ଜଣେ ଆସନ୍ତି, ଦର୍ଶନ ପାଇବେନି, ଦର୍ଶନ କରିବାକୁ ଆସିବେ ଇଚ୍ଛା ହେବନି। ନାଇଁ ଶ୍ରୀକ୍ଷେତ୍ରକୁ ଆସିବେ, ଶ୍ରୀକ୍ଷେତ୍ରକୁ ଆସି ମନ୍ଦିର ଭିତରକୁ ଯିବା ନା ଆଉ କେଉଁଦିନ ଆସିବା ମନ୍ଦିର ଭିତରକୁ ଯିବା, ଅନିଚ୍ଛା, ଇଚ୍ଛା ଶକ୍ତି କମିଯାଏ। କାହାକୁ ଭଗବାନଙ୍କୁ ଦର୍ଶନ କରିବାକୁ ଏ ପ୍ରକାର ମାନସିକତା ଆସେ। ଏମିତି ବି ଘଟିଥିବ, ପୁରୀ ଆସିଥିବେ, ଆରେ ପୁରୀ ଆସିଛେ ପ୍ରଭୁଙ୍କୁ ଦର୍ଶନ, ଚାରି ବନ୍ଧୁ ଆସିଛନ୍ତି, ତିନି ବନ୍ଧୁ ଏକତ୍ରିତ ହେଲେ ଗୋଟେ ବନ୍ଧୁ କହିବେ ନାହିଁ ଆଉ କେଉଁଦିନ ଆସିବା ଦର୍ଶନ କରିବା। କାହିଁକି? ଭଗବାନଙ୍କ ଦର୍ଶନରେ ବିଳମ୍ବ ହେବାର, ତାର ଯେଉଁ ଦର୍ଶନ କରିବାର ଅନିଚ୍ଛା, ଦୃଢ଼ ବିଶ୍ୱାସର ଅଭାବ, ସେଇମାନେ କହନ୍ତି। ଯେଉଁ ପ୍ରକାର ଦୃଢ଼ ବିଶ୍ୱାସ ଆସିଲେ ଭଗବାନଙ୍କ ପ୍ରତି ଦର୍ଶନ କରିବା ପ୍ରତି ଯେଉଁ ବ୍ୟାକୁଳତା ଆସେ, ସେ ଦୃଢ଼ ବିଶ୍ୱାସ ମନ ଭିତରେ ନଥିଲେ ଭଗବାନଙ୍କର ଦର୍ଶନ ମିଳିବନି, ଇଚ୍ଛା ବି ହେବନି, ଇଚ୍ଛା ହେବନି। ତେଣୁ ଶ୍ରଦ୍ଧାବାନଙ୍କୁ ଭଗବାନ ପ୍ରାପ୍ତ ହୁଅନ୍ତି। ଶ୍ରଦ୍ଧାଳୁ ଭକ୍ତର ଅଭାବ ପୂର୍ତ୍ତି କରି ଭଗବାନ ତାଙ୍କର କାର୍ଯ୍ୟକୁ ସିଦ୍ଧ କରିଦିଅନ୍ତି। ଶ୍ରଦ୍ଧା ହେବା ପରେ ସବୁ କାମର ପୂର୍ତ୍ତ ଆପେ ଆପେ ହୋଇଯାଏ। ଯେଉଁଟା ଆପେ ଆପେ ହେଇଯାଏ, ସେଇଠି ଭାବନ୍ତି ଆପଣ କ'ଣ ନା ଭଗବାନଙ୍କ ଦ୍ୱାରା। ଆପଣମାନେ ଜାଣିଛନ୍ତି, ଯେଉଁ କାର୍ଯ୍ୟ ଆପଣ ଜଣକୁ କହିନଥିବେ, ଯାହା ଭାବୁଥିବେ ସିଏ ଆସି ଆପଣଙ୍କୁ ତାହା କହୁଥିବ। ସେଇଠି ଆପଣ ଆଶ୍ଚର୍ଯ୍ୟ ହୁଅନ୍ତି, ସେଇଠି ବିଶ୍ୱାସ ବଢ଼ିଯାଏ, ପ୍ରକୃତରେ ମୋ କଥା ଇଏ କେମିତି ଜାଣିଲା? ମୁଁ ତ କାହାକୁ ଜଣେ ମାତ୍ର ମୋ ଛଡ଼ା ଅନ୍ୟତ୍ର କେହି ଜାଣିନାହାନ୍ତି, ଇଏ କିଭଳି ଭାବରେ ଆସିଲା? ସେଇଠି ଭାବନ୍ତି ଏ ଭଗବାନ ଅଛନ୍ତି, ଅନ୍ତର୍ଯାମୀ ଅଛନ୍ତି। ତାହେଲେ ମୋ ଅନ୍ତର କଥା ଆଉ ଜଣେ ଜାଣୁଛନ୍ତି। ସେଇ ଅନ୍ତର କଥା ଜାଣନ୍ତି ବୋଲି ପ୍ରଭୁ ହେଉଛନ୍ତି ଅନ୍ତର୍ଯାମୀ। ଭଗବାନଙ୍କର ଯେଉଁ କୁହାଯାଏ ଭାବବନିଷ୍ଠା, ଭଗବାନଙ୍କୁ ବଳପୂର୍ବକ ନିଜର ଋଣୀ କରିଦିଏ। ଯେଉଁମାନେ ଭଗବାନଙ୍କର ଅତି ଛୋଟ ଛୋଟ ଆଜ୍ଞାକୁ ପାଳନ କରିବା ପାଇଁ ନିଜର ସର୍ବସ୍ୱକୁ ଅର୍ପଣ କରିଦେବାକୁ ପ୍ରସ୍ତୁତ ରହନ୍ତି, ଭଗବାନ ସେମାନଙ୍କର ଋଣୀ ହେଇଯାଆନ୍ତି। ଈଶ୍ୱରଙ୍କର ଭଗବାନଙ୍କୁ ପାଇବା ପାଇଁ ମନ ଭିତରେ ନିଜର ଅନ୍ତଃକରଣକୁ ଶୁଦ୍ଧ କରି ବିଶ୍ୱାସ ରଖିବା ଦରକାର। ଏପରି ବିଚାର କର ଯେ ମୋର ଆଉ କୌଣସି ଆଧାର ନାହିଁ, କେବଳ ଭଗବାନଙ୍କ ଦୟାଳୁତା ଦେଖିକି ମୋର ପୁରା ବିଶ୍ୱାସ ଯେ ସେ ଅବଶ୍ୟ ମୋତେ ମନେ ରଖିବେ। ଏ ବିଶ୍ୱାସ, ଭଗବାନଙ୍କ ପ୍ରତି ବିଶ୍ୱାସ ଆସିଯାଉ। ବିଶ୍ୱାସ ହିଁ ସାର। ବିନା ବିଶ୍ୱାସରେ ନାରାୟଣ ପ୍ରେମ ହୁଏନି, ଭଗବାନଙ୍କ ପ୍ରେମ ହୁଏନି। ବିନା ପ୍ରେମରେ ନାରାୟଣ ମିଳନ୍ତି ନାହିଁ। ନାରାୟଣ ଭଗବାନଙ୍କୁ ମିଳିବା ବିନା ସଂସାରରୁ ଉଦ୍ଧାର ହେବାର ଆଉ କିଛି ଉପାୟ ନାହିଁ। ଏ ସଂସାରରୁ ଉଦ୍ଧାର ହେବେ ଭଗବାନ ମିଳିବା ପରେ। ତେଣୁ ସେଥିପ୍ରତି ଯେଉଁମାନେ ଜାଣନ୍ତି, ମୁଖ୍ୟ ବିଶ୍ୱାସକୁ ସେ ଆଧାର କରନ୍ତି। ତେଣୁ କେହି କେହି କୁହନ୍ତି, ଏ ପ୍ରାଣ ପ୍ରଭୁ ଆପଣଙ୍କର ପ୍ରାଣ ଯାଉ ପଛେ ମୁଁ ଆଜି ଆପଣଙ୍କୁ ଦର୍ଶନ କରିବି, ଜୀବନ ଯାଉ ପଛେ, ଯେତେ ଖରା ହଉ ପଛେ ପ୍ରଭୁଙ୍କୁ ମୁଁ ଦର୍ଶନ କରିବି। ପ୍ରତିଜ୍ଞା ଆସିଯାଏ ମନ ଭିତରେ, ସଂକଳ୍ପ ଆସିଯାଏ, ଦୃଢ଼ତାର ଭାବ ଆସିଯାଏ। କାହିଁକି ସେଠି ଯେତେବେଳେ ଦୃଢ଼ତା ଭାବ ଆସିଯାଏ, ଆତ୍ମୀୟତା ଭାବ ଆସିଯାଏ, ସଂକଳ୍ପ ଆସିଯାଏ ମନ ଭିତରେ, ସେଠି ପ୍ରାକୃତିକ ପାରିପାର୍ଶ୍ୱିକ ଅବସ୍ଥାର ବାଧାବିଘ୍ନର ଅବସ୍ଥାର କିଛି ଅନୁଭବ ଆପଣ କରିପାରନ୍ତି। ସେ ଖରା ହଉ ଯିବି ପ୍ରଭୁଙ୍କୁ ଦେଖିବାକୁ, ବର୍ଷା ଘଡ଼ଘଡ଼ି ହଉ ଯିବି ପ୍ରଭୁଙ୍କୁ ଦେଖିବାକୁ। ଏଭଳି ବି ହେଇଛି, ଯେଉଁମାନେ ନିତ୍ୟ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରନ୍ତି, ବର୍ଷା ଦିନ ଆସିଲା, ଆପଣ ଦେଖିବେ କଳାହାଣ୍ଡିଆ ମେଘ ବର୍ଷା ମୂଷଳଧାରରେ ହେଉଥିବ, ମୁଣ୍ଡରେ ଜରି ଦେଇ ଗାମୁଛା ଗୋଡ଼େଇ ହେଇ ସେମାନେ ଆସନ୍ତି, ଉଦା ସରସର ହେଇ ଭଗବାନଙ୍କର ମଙ୍ଗଳ ଆଳତୀ ଦର୍ଶନ କରିକି ଯାଆନ୍ତି। ଦୃଢ଼ ସଂକଳ୍ପ ସେମାନେ କରିଥାନ୍ତି। ବର୍ଷା ହେବ, ବର୍ଷା ଦିନେ ବର୍ଷା ହେବ, ଖରା ଦିନେ ଖରା ହେବ। ଯେଉଁମାନେ ମନ ଭିତରେ ଶ୍ରଦ୍ଧା ଏବଂ ଦୃଢ଼ତାରେ ରହିଯାଆନ୍ତି, ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇଯାଆନ୍ତି, ସେମାନେ ଏ ପ୍ରକାର କାର୍ଯ୍ୟକୁ ନିର୍ଭୀକତାର ସହିତ କରିଥାନ୍ତି। ଢୋ ଢୋ ବର୍ଷା ହେଲେ ବି ବ୍ରାହ୍ମ ମୁହୂର୍ତ୍ତରେ ମୁଁ ଯିବି, ଆସନ୍ତି ମଧ୍ୟ ଭକ୍ତମାନ। ସିଂହଦ୍ୱାରରେ ସେମିତି ବର୍ଷାରେ ଓଦା ହେଇଥିବେ, ଦ୍ୱାର ଫିଟିବ, ସେଇ ଓଦା ସରସର ହିଁ ପ୍ରଭୁଙ୍କୁ ଦେଖିବାକୁ ଯିବେ। ସେ ଯେଉଁ ତାଙ୍କର ଭାବ, ଏ ଶରୀର ହେଉଛି ଆପଣଙ୍କର, ଏ ବର୍ଷା ବି ଆପଣଙ୍କର। ଆଜି ମେଘ ହେଉଛି, ସେ ମେଘ ଆପଣ, ଏ ଶରୀର ମଧ୍ୟ ଆପଣ। ତେଣୁ ଆପଣ ସବୁକିଛି ଯେତେବେଳେ ଭକ୍ତ ସ୍ୱୀକାର କରେ, ସେ ଯେତେ ବର୍ଷା ପାଣିରେ ମେଘ ପାଣିରେ ଓଦା ହେଇଥିଲେ ବି ତାର ଶରୀରରେ କୌଣସି ପ୍ରକାର କଷ୍ଟ ସିଏ ଅନୁଭବ କରିନଥାଏ। ଯେତେବେଳେ କହିଥାଏ ପ୍ରଭୁ ମେଘ ଆପଣ, ଏ ଶରୀର ମଧ୍ୟ ଆପଣ। ଆଜି ବର୍ଷାରେ ଓଦା ହେଇକି ଆସିଛି, ଆଜି ଝାଞ୍ଜି ଖରାରେ ଖରାମାଡ଼ ଖାଇ ଆପଣଙ୍କ ପାଖକୁ ଆସିଛି, ତେଣୁ ଆପଣ ଅଛନ୍ତି। ସେଥିପାଇଁ ଯେଉଁମାନେ ଦୃଢ଼ ମନୋଭାବ ରଖି, ମନୋବଳ ରଖି ଆସନ୍ତି, ଯେତେ ଖରାରେ ଆସନ୍ତୁ, ସିଝି ସିଝି ଖରାରେ ଆସନ୍ତୁ, ପ୍ରଭୁଙ୍କର ଦୁଇଟି ଆଖିକୁ ଦେଖି ଜଗମୋହନରେ ଠିଆ ହେଇଯିବେ ଗରୁଡ଼ଙ୍କ ପାଖରେ, ସମସ୍ତ ଶରୀରର ଉଷ୍ମତାକୁ ଶୀତଳତା ପ୍ରଦାନ କରିଦିଅନ୍ତି ମହାପ୍ରଭୁ ମୋର। ଏ ବିଶ୍ୱାସ ବି ଆପଣମାନଙ୍କର ଅଛି। କେଉଁମାନଙ୍କର ଅଛି? ଯେଉଁମାନେ ପ୍ରଭୁଙ୍କ ପ୍ରତି ତାଙ୍କର ବିଶ୍ୱାସ ରହିଛି, ସେମାନଙ୍କର ରହିଛି। ଖରାରେ ଗଲେ ମଧ୍ୟ ମହାପ୍ରଭୁଙ୍କ ପାଖରେ ପହଞ୍ଚିଗଲେ ସମସ୍ତ ଶରୀର ଶୀତଳତା ହେଇଯାଏ। ଏ ବିଶ୍ୱାସ ରଖି ସେ ଖରାରେ ଆସିଯାଆନ୍ତି ଏବଂ ଯେତେବେଳେ ଖରାରେ ଆସନ୍ତି, ସେତେବେଳେ ଖରା ତାଙ୍କୁ ଅନୁଭବ ହୋଇନଥାଏ। ସୂର୍ଯ୍ୟ ଯାଆନ୍ତିନି କୁଆଡ଼େ, ସୂର୍ଯ୍ୟଙ୍କର ପ୍ରଖରତା କମି ନଥାଏ। ଯଦି ସୂର୍ଯ୍ୟଙ୍କର ପ୍ରଖରତା କମୁଥାଏ, ତା ପାଖରେ ଆଉ ଗୋଟେ ଲୋକ ଯଦି ଠିଆ ହେଇଥିବ, ସିଏ ପ୍ରଖରତା ଅନୁଭବ କରୁଥିବ। ମନର ବଳ, ଦୃଢ଼ ମନୋବଳ ଯୋଗୁଁ ହିଁ ସୂର୍ଯ୍ୟଙ୍କର ପ୍ରଖରତା ଥିଲେ ହିଁ ସିଏ ଅନୁଭବ କରିନଥାଏ। ସିଏ ଅନୁଭବ କରୁଥାଏ ପ୍ରଭୁ। ଯିଏ ପ୍ରଭୁଙ୍କୁ ଅନୁଭବ କରିଦିଏ, ସେ ସୂର୍ଯ୍ୟଙ୍କର ପ୍ରଖରତାକୁ ଅନୁଭବ କରିପାରିବନି। ଯିଏ ପ୍ରଭୁଙ୍କୁ ଅନୁଭବ କରିଦିଏ, ସେ ସଂସାର ମାୟାର ଅନୁଭବ କରିପାରିବନି। ଯିଏ ପ୍ରଭୁଙ୍କୁ ଅନୁଭବ କରିଦିଏ, ତା ମନରେ ଦୁଃଖକୁ ଅନୁଭବ ସେ କରିପାରିବ ନାହିଁ। ସେଥିପାଇଁ କୁହାଯାଏ, ପ୍ରଭୁଙ୍କୁ ଆମେ ଅନୁଭବ ଭିତରେ ରଖିଦେବା, ସେଇ ଅନୁଭବର ଠାକୁର ସିଏ ଯଦି ଆସିଯିବେ, ଆମର ଆଉ କିଛି ଅନୁଭବ ଆସିବନି। ଦୁଃଖ ଆସିଲେ ବି ଦୁଃଖକୁ ଅନୁଭବ କଲେ ଦୁଃଖ ଲାଗିବ, କଷ୍ଟକୁ ଚିନ୍ତା କଲେ, ଅନୁଭବ କଲେ କଷ୍ଟ ଲାଗିବ। ଗୋଟେ ହଜିଯାଉଛି ଗୋଟିଏ ଦ୍ରବ୍ୟ, ଆମର ମନି ପର୍ସଟେ ହଜିଗଲା। ମନି ପର୍ସ ହଜିଗଲା ବୋଲି ଚିନ୍ତା କଲେ ସେ ହିଁ କଷ୍ଟ ଦେଇଥିବ। ତେଣୁ ମନି ପର୍ସ ହଜିଗଲା, ହଜିବାର ଥିଲା ହଜିଗଲା, ସରଳ ଉପାୟରେ ସରଳ ଚିନ୍ତା କରିଦେବେ, ପ୍ରଭୁଙ୍କୁ ଅନୁଭବ କରିଦେବେ। ଯେତେବେଳେ ହଜିଯାଉଛି, କିଛି ହରଉଛନ୍ତି, ସେତେବେଳେ ଆପଣ ପ୍ରଭୁଙ୍କୁ ଅନୁଭବ କରୁନାହାନ୍ତି? ଯେତେବେଳେ ଆମେ କାହାକୁ ଆମର ପରିବାରର ଯାହାକୁ ହରେଇ ଦେଉଛେ, ଧର ସ୍ତ୍ରୀଟିଏ ତାର ସ୍ୱାମୀକୁ ହରେଇ ଦେଲା, ସେ ବଞ୍ଚୁଛି କି ନାହିଁ? ନା ସ୍ୱାମୀ ମରିଯାଉଛି ମାନେ ସ୍ତ୍ରୀ ମରିଯାଉଛି କି? ସ୍ୱାମୀ ମରିଗଲେ ସ୍ତ୍ରୀ ମରିଯିବନି, ସ୍ତ୍ରୀ ମରିଗଲେ ସ୍ୱାମୀ ମରିଯିବନି। ଯିଏ ଯେତିକି ଦିନ ପାଇଁ ଆଇଛି, ସେ ସେତିକି ଦିନ ରହିବ, ତାପରେ ଯିବ। ଯିଏ ଆଗ ପଛ ହେଇଯାଏ, ଜଣେ ଚାଲିଗଲା ପରେ ଆଉ ଜଣେ ଯିବାକୁ ଯେଉଁ ସମୟ ବ୍ୟବଧାନ ହୁଏ, ସେ କାହାକୁ ବିଶ୍ୱାସ କରି ଚଳେ? ଏକମାତ୍ର ପ୍ରଭୁଙ୍କୁ ବିଶ୍ୱାସ କରିଥାଏ, ପ୍ରଭୁଙ୍କୁ ଅନୁଭବ କରିଥାଏ। ସେ ପ୍ରଭୁଙ୍କୁ ଅନୁଭବ କରି ସ୍ୱାମୀ ଯିବାର ଅନୁଭବକୁ ସେ ଭୁଲି ଯାଇଥାଏ ନା ନାଇଁ? ବାପର ପୁଅଟିଏ, ଭେଣ୍ଡା ପୁଅଟିଏ ଚାଲିଗଲା, କଷ୍ଟ ହବ, ବାପ ମାଙ୍କର କଷ୍ଟ ନିଶ୍ଚିତ କଷ୍ଟ ରହିବ। ଯେତେବେଳେ କଷ୍ଟ ଆସିଥାଏ, ଭଗବାନଙ୍କ ପାଖକୁ ତା ମନ ଆସିଯାଏ, ଅନୁଭବ ପୁଅକୁ ନ କରି ଭଗବାନଙ୍କୁ କରିଦିଏ, ସେଥିରେ ସେ ପରମ ଆନନ୍ଦ ପାଇଥାଏ। ଆନନ୍ଦ କିଭଳି ନା ପ୍ରଭୁଙ୍କ ପାଖରେ ତା ପୁଅକୁ ସେ ପାଇଯାଇଥାଏ। ସେ ହିଁ କହିଥାଏ, ମୋ ପୁଅ ଯାଇଛି ସତ, ଜଗନ୍ନାଥ ହେଉଛନ୍ତି ମୋର ପୁଅ। ଏ ପ୍ରକାର କଥା ବି ଭକ୍ତ ନିଜେ ସ୍ୱୀକାର କରେ ଏବଂ ପ୍ରକାଶ କରିଥାନ୍ତି। ଏହା କ'ଣ ମିଛ? ଏହା ହିଁ ସତ୍ୟ। ତେଣୁ ଅନୁଭବ ଯେତେବେଳେ ଆପଣଙ୍କର ମହାପ୍ରଭୁଙ୍କୁ କରିଦେବେ, ପ୍ରଭୁ ଅନୁଭବରେ ଆସିଗଲେ, ସଂସାରରେ ଆଉ କୌଣସି ମାୟା ଅନୁଭବ ଆପଣଙ୍କର ସ୍ପର୍ଶ କରିବ ନାହିଁ। ସତ ମାର୍ଗରେ ଯିବେ, ସତ ପଥରେ ଯିବେ। ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ସତ ପଥ, ପରିକ୍ରମାର ମାର୍ଗ ଇଏ। ଏ ପରିକ୍ରମା ମାର୍ଗରେ ମନ୍ଦିରର ଚତୁଃପାର୍ଶ୍ୱ ବୁଲିଯିବେ, ପରିକ୍ରମା କରିବେ। ବିଧାନ ରହିଛି, ପରିକ୍ରମାର ବିଧାନ ରହିଛି, ଦର୍ଶନ କ୍ରମ ରହିଛି, ଦର୍ଶନ କ୍ରମରେ ପରିକ୍ରମା ରହିଛି। କେଉଁ ମନ୍ଦିରକୁ ଗଲେ କେତେ ଥର ପରିକ୍ରମା କରିବେ, ତା ମଧ୍ୟ ବିଧାନ ମୁତାବକ କରାଯାଏ। ଏଇ ଯେଉଁ ମାର୍ଗ ଦେଖୁଛନ୍ତି, ଏ ପରିକ୍ରମାର ମାର୍ଗ। ଯେଉଁ ପରିକ୍ରମା ମାର୍ଗ କରିଦେଲେ, ଯିଏ କରନ୍ତି ପରିକ୍ରମା ମାର୍ଗ କରନ୍ତି, ପରିକ୍ରମା କରନ୍ତି, ସେମାନେ ସର୍ବଦା ସତ ପଥ ହିଁ ତାଙ୍କୁ ଦେଖାଯାଇଥାଏ। କାରଣ ଏ ପଥ ହେଉଛି ଭଗବାନଙ୍କର, ଏ ପରିକ୍ରମା ହେଉଛି କାହାର ନା ଆପଣ ସଂସାରକୁ ପରିକ୍ରମା, ଯେଉଁ ପରିକ୍ରମା ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିଗଲେ ସକଳ ତୀର୍ଥର ପୁଣ୍ୟତା ଆପଣ ପାଇଯାଆନ୍ତି। କାରଣ ସକଳ ତୀର୍ଥ ଏଇଠାରେ ଅଛି, ସକଳ ନାମ ଏଇଠାରେ ଅଛନ୍ତି, ସକଳ ପୁଣ୍ୟ ଏଇଠାରେ ଅଛି, ସକଳ ଧାମ ଏଇଠାରେ ଅଛି। ଯେଉଁ ଧାମ ପୁଣ୍ୟ କର୍ମ କରିବାକୁ ଆପଣ ଇଚ୍ଛା କରନ୍ତି, କେବଳ ସରଳ ଉପାୟରେ ପ୍ରଭୁଙ୍କର ପରିକ୍ରମା ମାର୍ଗକୁ କରିଦେଲେ ସମ୍ପୂର୍ଣ୍ଣ ଭାବେ ସମସ୍ତ ପୁଣ୍ୟତା ଲାଭ କରିଯାଆନ୍ତି, ପ୍ରାପ୍ତି ହେଇଯାଆନ୍ତି। ସମୟ ହେଇଗଲା ପ୍ରାପ୍ତି ହେବାର।
କୃପା ପ୍ରାପ୍ତି ହେବା, ମଙ୍ଗଳ ଆଳତୀର ଦର୍ଶନ କରିବା, ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀର ଦର୍ଶନକୁ ଆପଣ ଅପେକ୍ଷା କରିଥିଲେ, ସେଇ ମୁହୂର୍ତ୍ତ ପ୍ରଭୁ ହିଁ ଆଣିଦେଇଛନ୍ତି। ଆସନ୍ତୁ, ସୁମଧୁର ସଙ୍ଗୀତ ଦ୍ୱାରା କଣ୍ଠଶିଳ୍ପୀ ସୁନାମ ଧନ୍ୟା ସୁଗାୟିକା ନମିତା ଅଗ୍ରୱାଲ ମାମଙ୍କର କଣ୍ଠରେ ଭାବପୂର୍ଣ୍ଣ ସଙ୍ଗୀତରେ ମଙ୍ଗଳ ଆଳତୀର ଦର୍ଶନ କରି ମଙ୍ଗଳ ଚିନ୍ତା କରିବା ମଙ୍ଗଳମୟ ଠାକୁରଙ୍କ ପାଖରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।